61%.
ନମସ୍କାର, ଭିଏସ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ଏହି ଯୋଜନାରେ ମୁଣ୍ଡପିଛା 5 କିଲୋ ଚାଉଳ 1 ଟଙ୍କା ଦରରେ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହା ଲୋକମାନଙ୍କର ଟଙ୍କା, ଲୋକମାନଙ୍କ ପାଇଁ ଖର୍ଚ୍ଚ କରାଯିବ। ରାଜ୍ୟରେ ଜଣେ ହେଲେ ବ୍ୟକ୍ତିଙ୍କୁ ଅନାହାରେ ରହିବାକୁ ଦିଆଯିବ ନାହିଁ। ତେବେ ସରକାରଙ୍କ ଏହି ନୂତନ ଯୋଜନାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ତ ଆକୁ ନେଇକି ବର୍ତ୍ତମାନ ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଆମେ ଭିଉସ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ଜରୁରୀ ଯୋଜନା। ଯେଭଳି ଭାବରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଜିଠାରୁ ଲାଗୁ କରାଯାଇଛି ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କିନ୍ତୁ ଆକୁ ସମାଲୋଚନା କରିଛନ୍ତି ବିରୋଧୀ। ଏ ସମ୍ପର୍କରେ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିପ୍ରା ମଲ୍ଲିକ ଅଛନ୍ତି ସଦସ୍ୟା ଓଡ଼ିଶା ଖାଦ୍ୟ କମିଶନର ଅଛନ୍ତି, ସୁଲତା ଦେଓ ଅଛନ୍ତି ବିଜେଡି ପ୍ରବକ୍ତା, ୱାଲିଦ ପଟେଲ ଅଛନ୍ତି ସମ୍ପାଦକ ପିସିସି, ଠାକୁର ରଞ୍ଜିତ ଦାସ ଅଛନ୍ତି ବିଜେପି ପ୍ରବକ୍ତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଠାକୁର ରଞ୍ଜିତ ଦାସ, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ଦେଖିବା କି ରାଜନୈତିକ ବାଦ ବିବାଦ ଭିତରେ ବି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଜିଠାରୁ ଯେଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି, ଆକୁ ଆପଣ କିଭଳି ଦେଖୁଛନ୍ତି? ଭଲ ଯୋଜନା କହିପାରିବେ, ଗୋଟେ ବଡ଼ ପଦକ୍ଷେପ?
ନାଇଁ, ନିଶ୍ଚିତ ଭାବେ ଖାଇବା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ସବୁ ସରକାରଙ୍କର ମୂଳ କର୍ତ୍ତବ୍ୟ ଏବଂ ସେ କର୍ତ୍ତବ୍ୟ ସମସ୍ତେ ପାଳନ କରିବା ଦରକାର। କିନ୍ତୁ ଏଠି ଓଡ଼ିଶାରେ ଗୋଟେ ବ୍ୟତିକ୍ରମ ଦେଖାଯାଉଛି ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପୁରା ଆପଣ 4,62,000, 62,63,998 ବା 4.4 କୋଟି 62 ଲକ୍ଷ ଲୋକ ଥିଲାବେଳେ ସେତେବେଳେ କେନ୍ଦ୍ର ସରକାର 3 ଲକ୍ଷ 3 କୋଟି 26 ଲକ୍ଷ ଲୋକଙ୍କୁ କାର୍ଡ ବଣ୍ଟେଇଲେ। କିନ୍ତୁ ଦୁଃଖର କଥା, ଯୋଉ କାର୍ଡ ଆସିଲା ବାଣ୍ଟିବା ପାଇଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ NFSA ମାଧ୍ୟମରେ, କିନ୍ତୁ ଆମର ଏଠି ଯେ ରଙ୍ଗଲାଲ ଜାମୁଡା ଯିଏ ଅଛନ୍ତି ଚେୟାରପର୍ସନ, ଯିଏ ଖାଦ୍ୟ ବଣ୍ଟନ ବିଭାଗର, ସିଏ ଲେଖିଛନ୍ତି ଯେ କଲେକ୍ଟର ମାନେ 15,882 କାର୍ଡ ବାଣ୍ଟି ପାରୁନାହାନ୍ତି, ବିଡିଓ ମାନେ, କଲେକ୍ଟର ମାନେ ଏବଂ ଅନ୍ୟାନ୍ୟ ମାନେ ଏକୁ ବିତରଣ କରିପାରୁନାହାନ୍ତି ବୋଲି ବଳିକି ଅଛି ବୋଲି ଏଟା 8 ଅଗଷ୍ଟ 2008ରେ ଲେଟର ଦେଲେ। ଏବଂ ଏଇ କଥା ଅନୁସାରେ ରାଜ୍ୟ ସରକାର ଆଉ ଗୋଟେ ନବୀନ ବାବୁ 23/5ରେ କେନ୍ଦ୍ରକୁ ଲେଟର ଲେଖିଲେ ଯେ ପ୍ରାଇମ ମିନିଷ୍ଟରଙ୍କୁ ଯେ ମୋର ଟୋଟାଲ ଲୋକ ଯେତିକି ଅଛନ୍ତି ସେତିକିରୁ ଆପଣଙ୍କର 34,84,107 ଜଣ ଲୋକ ପାଉନାହାନ୍ତି।
ବାରମ୍ବାର ଦାବି କରିବା ପରେ ବି ପ୍ରଧାନମନ୍ତ୍ରୀ ଶୁଣିଲେନି। ଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ନିଶ୍ଚିତ ଭାବରେ ଲାଗୁ କଲେ।
ଏକ୍ଜାକ୍ଟଲି ମୁଁ କହି ରଖିବାକୁ ଚାହେଁ, ଏଇ ନମ୍ବରରେ ହିଁ ଗେମ୍ ଅଛି। ଯୋଉ 34 ଲକ୍ଷ ଆସିଲା କୋଉଠି? ଆପଣ ସିଏ କହୁଛନ୍ତି ଏଥିରେ ଆପଣଙ୍କର କେବି ସିଂଦେଓ ଗୋଟେ ପ୍ରଶ୍ନ ପଚାରିଥିଲେ ମାନ୍ୟ ଖାଦ୍ୟ ସୁରକ୍ଷା ଖାଦ୍ୟ ସପ୍ଲାଇ ବିଭାଗ କଞ୍ଜ୍ୟୁମର ମିନିଷ୍ଟରଙ୍କୁ 5/9/2018ରେ, ଏଇ 5 ତାରିଖ, ଗତ ମାସ 5 ତାରିଖରେ ପଚାରିଥିଲେ ଏବଂ ସେ କହିଥିଲେ ଯେ ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀଙ୍କ କଥା, ଚେୟାରପର୍ସନ ଯେ ଜାମୁଡାଙ୍କ କଥା ଏବଂ ନବୀନ ବାବୁଙ୍କ କଥା ତାଳମେଳ ଖାଉନି। ଇଏ ଯୋଉ 34, ନାଇଁ ନାଇଁ ସ୍ୱାଗତିକା ମ୍ୟାଡାମ,
ଠାକୁର ରଞ୍ଜିତ ଦାସ, ଆପଣ ସିଧାସଳଖ ସ୍ପଷ୍ଟ କରନ୍ତୁ, ଭାରତୀୟ ଜନତା ପାର୍ଟି କାହିଁକି ଏଭଳି ଗୋଟେ ବଡ଼ ଯୋଜନା ଆକୁ କାହିଁକି ବିରୋଧ କରୁଛି?
ମୁଁ କହୁଛି ଆଜ୍ଞା, ସେଇଟା ତ କହୁଛି। ଇଏ ଯୋଉ କହିଲେ ଯେ 3 ଲକ୍ଷ 60, 3 କୋଟି 60 ଲକ୍ଷ କୋଉଠୁ ଆଣିଲେ? 3 ଲକ୍ଷ 60, ଏ ଯୋଉ 4 ଲକ୍ଷ 19 କୋଉଠୁ ଆଣିଲେ? ଇଏ ଆଣିବାର କଥା ହେଲା ଯେ ସିଏ କହୁଛନ୍ତି ଯେ ମନ୍ତ୍ରୀ ନିଜେ ମାନିଛନ୍ତି, ବିଧାନସଭାରେ କହିଛନ୍ତି ଯେ 2000 ସେନ୍ସସର ପୂର୍ବ ଡେକାଡକୁ ଅନେଇଲେ 14% ବୃଦ୍ଧି ପାଇଥିଲା ଗତଠୁ 2011 ପର୍ଯ୍ୟନ୍ତ। ସେମିତି 2011ରୁ 18 ପର୍ଯ୍ୟନ୍ତ ସେମାନେ 10% 2 2 10.22%ର ବଢେଇଲେ। ସେମାନେ କହୁଛନ୍ତି ଯେ 10 ଭାଗ ବଢେଇଲେ ଆପଣଙ୍କର 34 ଲକ୍ଷ ଲୋକ ହଉଛନ୍ତି। ଯେ ଆପଣ କୁହନ୍ତୁ ଯେ 2011ରୁ 2018 ଭିତରେ ଯୋଉ ପପୁଲେସନ ବଢିଛି, ପପୁଲେସନ କହିଲେ ଜନ୍ମଗ୍ରହଣ କରିଛନ୍ତି, କୁହନ୍ତୁ 7 ବର୍ଷ ଭିତରେ ଯିଏ ଜନ୍ମ ହେଇଥିବ ତାକୁ କେତେ ବର୍ଷ ହେଇଥିବ ବର୍ତ୍ତମାନ ସୁଦ୍ଧା? 7 ବର୍ଷ ଭିତରେ 7 ବର୍ଷ ହେଇଥିବ।
ତ ଛୋଟ ପିଲାଙ୍କ ପାଇଁ ଇଏ ଯୋଜନା କରିବା କଥା, ନବୀନ ବାବୁ ବେବି ଫୁଡ ସ୍କିମ୍ କରିବା କଥା ନା ଇଏ ଖାଦ୍ୟ ସୁରକ୍ଷା ଯୋଜନା କରିବା କଥା? ତୁମେ ପୁରା କାର୍ଡ ବାଣ୍ଟୁନ, ତୁମ କମିଶନର କହୁଛନ୍ତି କାର୍ଡ ବାଣ୍ଟି ପାରୁନ, ତ ତୁମେ କାହା ସଂଖ୍ୟାରେ କରୁଛ? ଇଏ କେବଳ ଫମ୍ପା ଆୱାଜ କରୁଛନ୍ତି। ଇଏ ଫମ୍ପା ଆୱାଜକୁ ଯେମିତି ବିଜୁ ଯୁବ ବାହିନୀ, ଆମ ଗାଁ ଆମ ବିକାଶ, ଇଏ ଗୋଟେ ସେଭଳି ଫମ୍ପା ଆୱାଜ କେବଳ।
ଆଗକୁ ଆପଣ ଭାବୁଛନ୍ତି ଆ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି?
ନା ହରିଲୁଟ ପିସି ପିସି ଖାଇକି ଲୋକ ପେଶି ଗଲେଣି।
ସୁଲତା ମ୍ୟାଡାମ ନିଶ୍ଚିତ ଭାବରେ ଏହାର ଉତ୍ତର ରଖିବେ।
ଇଏ ପିସିରେ ପେଶି ଯାଇଥିବା ନବୀନ ବାବୁ ଓଡ଼ିଶାଙ୍କୁ ଦଳି ଦେଇଛନ୍ତି। ଇଏ ଆଉ ଗୋଟେ ଘୋଷଣା ସର୍ବସ୍ୱ ଅଭିଯାନ।
ସୁଲତା ମ୍ୟାଡାମ ମତ ରଖନ୍ତୁ, ପ୍ରକୃତରେ ଆଉ କୋଉ ଆଧାରରେ ହିତାଧିକାରୀ ମାନଙ୍କୁ ଚିହ୍ନଟ କରାଗଲା? ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ପ୍ରଶ୍ନ ରହିଛି।
ପ୍ରଥମେ ତ ମୁଁ କହିବି, ରଞ୍ଜିତ ବାବୁ ଟିକେ ଗଲା ପରେ ଦେଖିବେ ଭଲ କି ଭୁଲ ତଥ୍ୟ ଦେଲେ, ମାନେ ଆଙ୍କଡ଼ା ଯେଉଁଟା ଦେଲେ ଭୁଲ ଦେଲେ। କାହିଁକି ମୁଁ ତ ପ୍ରଥମେ ସ୍ୱାଗତ କରିବି, ଆଜି ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ କେହି ଓଡ଼ିଶା ରାଜ୍ୟରେ ଯେଉଁ କଥା କହିକି ଆସିଥିଲେ କେହି ଭୋକିଲା ରହିବେ ନାହିଁ, ପ୍ରଥମ କଥା। ଆଉ ଆଙ୍କଡ଼ା କଥା କାହିଁ କହୁଛି, ସେ କହୁଛନ୍ତି 4 କୋଟି 92 ଲକ୍ଷ, ମାନେ ଆପଣ କହିବେ କହୁଛନ୍ତି ଯେ 4 କୋଟି 19 ଲକ୍ଷ ଲୋକଙ୍କ ହିସାବରେ ଆମେ ଦେଇନୁ, ସେ କହୁଛନ୍ତି 4,62,63,983 ଜଣ। ଏଇଟା ହେଉଛି ଆମେ ଆଜି କହୁଛୁ, ଏଇଟା ଆମେ 2011ରେ ନଥିଲା, ଏଇଟା 2011ର ଆଙ୍କଡ଼ା ଥିଲା 4,19,74,218।
ହୁଁ ହୁଁ
ତା ଉପରେ ଯଦି ଦେଖାଯାଏ କ୍ୟାପିଂ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ଫୁଡ୍ ସିକ୍ୟୁରିଟି ଆକ୍ଟର, ଯାହା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟର ଅଲ୍ ଓଭର ଇଣ୍ଡିଆରେ ସମସ୍ତ ରାଜ୍ୟ ପାଇଁ ଗୋଟେ କ୍ୟାପିଂ ମ୍ୟାପ୍ ଅଛି।
ଆଚ୍ଛା।
ସେ କ୍ୟାପିଂ ମ୍ୟାପ୍ ହେଉଛି 78%, ଯାହା ଯେଉଁ ପପୁଲେସନର 78 ଭାଗ।
ହୁଁ
ଯଦି ପପୁଲେସନର 78 ଭାଗ ହେଲା, ତାହେଲେ ଓଡ଼ିଶାରେ ପପୁଲେସନର 78 ଭାଗ ସେତେବେଳେ 2011 ଅନୁସାରେ ଆପଣଙ୍କର ଥିଲା 3,26,41,800 ଜଣ ବେନିଫିସିଆରୀ ଲିଷ୍ଟ। ଆଜି ଯଦି ଆମେ ଦେଖିବା 2011ରୁ ଆଜି 18ରେ 8 ବର୍ଷ ଭିତରେ ପାଖାପାଖି SCC data, ମାନେ ଯେଉଁ ପପୁଲେସନ ଅନୁସାରେ ତ ଆମେ ଗୋଟେ ଯେଉଁ ମାନେ 14% ଗ୍ରୋଥର ଯେଉଁଟା ଆମେ ଆଙ୍କଡ଼ା କରିଛୁ, ତ ସେଇ ଅନୁସାରେ ଯଦି ଦେଖିବେ ପପୁଲେସନ ଗ୍ରୋଥ ପାଖାପାଖି 4,62,63,983 ହେଉଛି।
ହୁଁ
ଯଦି ସେଇଟା ହେଉଛି, ତାହେଲେ ପାଖାପାଖି ଆମର ସେଇ ଗ୍ରୋଥ ଅନୁସାରେ ଯଦି ପପୁଲେସନ ଗ୍ରୋଥ ଅନୁସାରେ ଯଦି ଦେଖିବା, ଆମେ 10% ମାନେ ଟିକେ ଅଧିକା ଆଡ଼୍ କରିକି ଆମେ ତାକୁ କରିଛୁ 3,60,85,907। ଏଇ ଆଙ୍କଡ଼ାଟା ଆମେ କରୁନୁ, ଏଇଟା ଆପଣଙ୍କର କ୍ୟାପିଂ ଅନୁସାରେ ଆମେ ଦେଖାଉଛୁ, ଯୋଉଟା 78% capping National Food Security Actor ଅଛି।
ହୁଁ ହୁଁ
ସବୁଠୁ ବଡ଼ ଜିନିଷ ହେଲା ଆଜ୍ଞା, ମାନେ ମୁଁ ସବୁବେଳେ ଗୋଟେ କଥା କହେ, ଯିଏ ଯେମିତି ରଙ୍ଗର ଚଷମା ପିନ୍ଧିବ ତାକୁ ଦୁନିଆଟା ସେମିତିଆ ରଙ୍ଗର ଦେଖାଯିବ। ଭାରତୀୟ ଜନତା ପାର୍ଟି ତ ସବୁବେଳେ ମିଛ କହି ଆସିଛି। ଭାରତୀୟ ଜନତା ପାର୍ଟିର ତାଙ୍କର ନେତାମାନେ ମଧ୍ୟ ଆଜ୍ଞା କହିଛନ୍ତି, ये सब ତ ଏକ ବର୍ଷ ନିର୍ବାଚନୀ ଜୁମଲା ଥା। ଜୁମଲା ମାନେ ମୁଁ ଜାଣିଛି ମିଛ ଆଉ ଯାତ୍ରା। ତେଣୁ ସିଏ ଭାବୁଛନ୍ତି ଆମେ ତ ମିଛ ଉପରେ କହୁ, ମିଛର ସୌଦାଗର, ଆମେ ମିଛ ଉପରେ ଠିଆ ହେଇଛୁ, ଆଉ ଦୁନିଆରେ ଯେତେ ଯିଏ ଲୋକ ଦଳ ରହିଲେ ସମସ୍ତେ ବୋଧେ ମିଛ କୁହନ୍ତି। ତେଣୁ ମୁଁ କହିବା କଥା ହେଉଛି, ଯୋଉ ଜାଗାରେ ହଁ ଯଦି 8 ବର୍ଷ ଭିତରେ ଜନ୍ମ ପିଲା 8 ବର୍ଷ ହେଲା, ଯୋଉ ପିଲାକୁ 16 ବର୍ଷ ଥିଲା ତାକୁ କ'ଣ ଆଜି ବଡ଼, ସିଏ କ'ଣ ଆଜି ବଡ଼ ହେଇକି ମେଜର ହେଇଯାଇନି କି? ସେଇ 8 ବର୍ଷ ଭିତରେ ମୁଁ ବୁଝିପାରୁନି, ଯଦି ଛୋଟ ପିଲାଙ୍କର ବେବି ଫୁଡ କଥା ଦେଖାଗଲା, ଯାହାକୁ 17 ବର୍ଷ ହେଇଥିଲା ତାକୁ ଆଜି କେତେ ବର୍ଷ ଅଛି?
ସେଇ ଆଧାରରେ ଆପଣ ହିତାଧିକାରୀ ଚିହ୍ନଟ କଲେ। ଓକେ, ଠିକ ଅଛି ମ୍ୟାଡାମ। 2011ରୁ ମ୍ୟାଡାମ ସୁଲତା ମ୍ୟାଡାମ, ମ୍ୟାଡାମ ସୁଲତା ଦେଓ, 2011ରୁ 2018
ଯାହାକୁ 20, ଶୁଣନ୍ତୁ, ଯାହାକୁ 20 ବର୍ଷ ହେଇଥିଲା ତାକୁ ଆଜି କେତେ ବର୍ଷ ଅଛି?
ମ୍ୟାଡାମ,
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ କଥା କହିଦେବାକୁ ଚାହେଁ, ଭାରତ ବର୍ଷରେ ଯୋଉ ଥିବା ଯୋଉ ଜୁମଲା ପାର୍ଟିର ସରକାର, ଆଜି ମଧ୍ୟ କହିବି, ଓଡ଼ିଶା ପାଇଁ ତ ନୁହେଁ, କୌଣସି ରାଜ୍ୟ ପାଇଁ ଆଜ୍ଞା ଯଦି ଦେଖିବେ ସେ କିଛି କରିନାହାନ୍ତି, କେବେ କିଛି କରିନାହାନ୍ତି।
ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ମଧ୍ୟ ପ୍ରଶ୍ନ ମଧ୍ୟ କରାଯାଇଛି, ବିରୋଧୀମାନେ ପ୍ରଶ୍ନ କରିଛନ୍ତି 2011ରୁ 2018 ମଧ୍ୟରେ ଗରିବୀ ସଂଖ୍ୟା କମିଲାନି କାହିଁକି? କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରହିଛି, ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି, ତାପରେ ବି ଗରିବୀ ସଂଖ୍ୟା କମୁନି।
ବହୁତ କେମିତି ଶୁଣନ୍ତୁ ଆଜ୍ଞା, ଗରିବୀ ସଂଖ୍ୟା କମିବା ପାଇଁ ହେଲେ କେନ୍ଦ୍ର ସରକାର ଯୋଉ କଥା କହୁଛନ୍ତି ସେ ଯୋଜନା ଭିତରେ ତାଙ୍କୁ ଅନ୍ତର୍ଭୁକ୍ତ କରିବାର ଅଛି। ଖାଲି ଯଦି ଯାଇକି ମିଛରେ ଡାଇଲଗ ମାରିବା, ଯେମିତି ଆମେ ବିହାରରେ ମାରୁଥିଲେ, ଆଜ୍ଞା आप लोगों को कितना चाहिए, कितना करोड़ दूं, इतना दूं, इतना दूं, उतना दूं, ସେଇ ଜିନିଷ ଯଦି ଦେଖିବେ, ବିହାରର ଇଲେକ୍ସନ ଆଜ୍ଞା ସରିଗଲା, ଆପଣ RTI ଆକ୍ଟରେ ଯୋଉ ମଗା ହେଇଥିଲା ବିହାରକୁ ଟଙ୍କାଟା ମଧ୍ୟ ଦିଆହେଇନି ଆଜ୍ଞା। ଯଦି ଆପଣ ଦେଖିବେ, ସେ ତାଙ୍କ ପୁଣି ସେଠି ସରକାର କଲେ ଭାଙ୍ଗିକିନା ପଛରେ। ଏସବୁ ହଉଛି ଆଜ୍ଞା, ସେ ତାଙ୍କର ସେମିତି କୁହନ୍ତି, ତାକୁ ଯଦି ଆମେ କାନକୁ ନେବୁ, ଆମେ ଓଡ଼ିଶାର ଉନ୍ନତି କେବେ କରିପାରିବୁନୁ। ନବୀନ ବାବୁ ଯାହା କହିଛନ୍ତି ସେଟା କରିକି ଦେଖେଇଛନ୍ତି। କାହିଁକି କହୁଛି, ଅଗଷ୍ଟ 15ରେ ଯଦି ଆମେ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ଲାଗୁ କଲୁ, ଯାହା କହିଥିଲୁ ସେୟା କଲୁ, ଆଜି ମଧ୍ୟ ସେୟା କରୁଛୁ।
ଯୋଉ ପ୍ରତିଶ୍ରୁତି ଦେଇଥିଲେ, ହଁ।
ମଣିଷର ଗୋଟେ ଆବଶ୍ୟକତା ଅଛି, ଗୋଟେ ଖାଦ୍ୟ, ଗୋଟେ ବାସ, ଗୋଟେ ବାସଗୃହ ଏବଂ ଗୋଟେ ସ୍ୱାସ୍ଥ୍ୟ। ଆମେ ଖାଦ୍ୟ ସୁରକ୍ଷା ମଧ୍ୟ କଲୁ, ବାସ ପାଇଁ ମଧ୍ୟ ଦଉଛୁ। ଆପଣ ଯଦି ଦେଖିବେ, ସିଏ ସ୍ଲମ୍ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ, ଆଉ ଯଦି ଦେଖିବେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଦେଲୁ, ତିନିଟି ଯାକ ଯୋଜନା ମଧ୍ୟ କଲୁ। ଆ ଦେହରେ ଯଦି ହୀନ ରାଜନୀତି ଦେଖାଯାଉଛି, ମୁଁ କହିବି ଅତ୍ୟନ୍ତ ଦୁଃଖର କଥା।
ୱାଲିଦ ବାବୁ, ଆପଣ କେବଳ ଦେଖୁଛନ୍ତି ଏଇ ଯୋଉ ଯୋଜନାକୁ ନିଶ୍ଚିତ ଭାବରେ ଆଜି ଯୋଉ କାର୍ଯ୍ୟକାରୀ କରାଗଲା ଏବଂ ଆ ପଛରେ କହିବା କି ସମସ୍ତ ଶ୍ରେୟ ଆକୁ ନେଇକି ଦେଖିବା କି ବିଜେପି ଏବଂ ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ ଏବଂ ସମାଲୋଚନା ଚାଲିଛି, କିନ୍ତୁ କହିବା କି ଉପା ସରକାରଙ୍କ ସମୟରେ ଏଇ ଯୋଜନା ପ୍ରଥମେ ନିଶ୍ଚିତ ଭାବରେ ତାକୁ ହିଁ ଶ୍ରେୟ ଦେବା ଉଚିତ। ଆପଣ ଆକୁ ନେଇକି?
100% ଶ୍ରୀମତୀ ସୋନିଆ ଗାନ୍ଧୀ ଏ ବିଲ୍ଟାକୁ ଆଣିଥିଲେ। 67%, ଆପଣ ବିଲ୍ର କପି ନେଟ୍ରେ ଆଜି ବି ଦେଖିବେ, 60% ପପୁଲେସନକୁ ଇଏ ଆମେ ସୁବିଧା ଯୋ ଆପଣଙ୍କର ଲୋକଙ୍କୁ ବେନିଫିଟ୍ କରିବା ପାଇଁ ସିଷ୍ଟମ କରିଥିଲୁ। 67% ଲୋକ, ପ୍ରତ୍ୟେକ ଲୋକଙ୍କୁ 5 କେଜି କରି ଚାଉଳ ଦିଆଯାଉ, 3 ଟଙ୍କା ଲେଖା ପୁରା ଦେଶ ଭିତରେ ଚାଉଳ ଦିଆହେଉଥିଲା। ମାତ୍ର ଏ ସରକାର ଟଙ୍କାଟା ସବସିଡି ସେ ଟାଇମ୍ରେ ଦେଉଥିଲେ। ମିଥ୍ୟା ଇଏ ଖାଲି ବିଜେଡି ସରକାର ବାହା କରୁଛି। ଇଏ ଦି ଜଣ ପରସ୍ପର ଯାହା ବାର କରୁଛନ୍ତି, ବିଜେପି ବିଜେଡି, ଯାହା ଆପଣ କୁହନ୍ତୁ, ଇଣ୍ଟରନାଲ ତାଙ୍କର ଆଲାଇନ୍ସ ହେଇସାରିଛି। ରାଷ୍ଟ୍ରପତି ନିର୍ବାଚନରେ ଆମେ ଦେଖିଛୁ। ଯୋଉଟା ମୂଳ ଆପଣ ସମସ୍ୟାଟା ଲୋକଙ୍କୁ ଦେଖନ୍ତୁ, ଯୋଉ ଆଜି ଡେଟ୍ରେ ପେଟ୍ରୋଲର ଦରଦାମ ବୃଦ୍ଧି ହେଲା, ବିଜେପି ଆଡ଼େ କହୁଛି ଆପଣ ରାଜ୍ୟ ସରକାର କୁହନ୍ତୁ ଟ୍ୟାକ୍ସ କମାଇବା ପାଇଁ। ଗୁଜରାଟରେ ଆପଣ ଯାଆନ୍ତୁ, 90 ଟଙ୍କା ହେଲା। ମହାରାଷ୍ଟ୍ରରେ ତାଙ୍କ ଗଭର୍ଣ୍ଣମେଣ୍ଟ, ଯୋଉ ଯୋଉଠି ଷ୍ଟେଟ୍ରେ ତାଙ୍କ ଗଭର୍ଣ୍ଣମେଣ୍ଟ, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଲୋକାଲ ଟ୍ୟାକ୍ସଠୁ କମାଇ ନାହାନ୍ତି।
ନାଇଁ, ଏଇ ଯୋଉ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ନିଶ୍ଚିତ ଭାବରେ ଆଜିଠୁ ଯେଭଳି ଭାବରେ କରାଗଲା ରାଜ୍ୟରେ, ପ୍ରକୃତରେ ଆପଣ ଭାବୁଛନ୍ତି ଯୋଉ ହିତାଧିକାରୀ ମାନେ ବାଦ ପଡ଼ିଛନ୍ତି ଏବଂ ଯୋଉମାନଙ୍କୁ ଏଥିରେ ସାମିଲ କରାଯାଇଛି ସେମାନେ ସୁଫଳ ପାଇପାରିବେ ନା ଗୋଟେ ପଲିଟିକାଲ ଷ୍ଟଣ୍ଟ ବୋଲି ଆପଣ ଭାବୁଛନ୍ତି?
ଏଇଟା କିଛି ସେ ଏଇଟା ପଲିଟିକାଲ ନିର୍ବାଚନ ଆସିଛି, ପଲିଟିକାଲ ଷ୍ଟଣ୍ଟ। ମୋର ମୂଳ କହିବାର ସମସ୍ତ କଥା ଏଇଟା ଥିଲା କି ଲୋକକୁ ଅନ୍ୟପଟେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରାହେଉଛି, ସବୁ ପ୍ରକାର ଟ୍ୟାକ୍ସର ବୋଝ ପକାହେଉଛି, ଇଲେକ୍ଟ୍ରିକ ରେଟ୍ ବଢ଼େଇ ଦିଆହେଲାଣି, ଟଙ୍କାଟାର 2 ଟଙ୍କାର ଆମକୁ ଫାଇଦା ଦରକାର ନାହିଁ। 50 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଆପଣ ଚାକିରି ଦେଇନାହାନ୍ତି। ଯଦି ଆପଣ ଆମକୁ ଚାକିରି ଦେଇଥାନ୍ତେ, ଆମକୁ ଆପଣ ଭିକ ଦରକାର ନାହିଁ। ଇଏ ଆପଣଙ୍କ ରାଜ୍ୟ ସରକାର ନବୀନ ବାବୁ ଖାଲି ଚାହୁଁଛନ୍ତି ଓଡ଼ିଶା ବାସୀଙ୍କୁ ନିର୍ବାଚନ ସମୟରେ ଭିକ ଦେଇଦେବେ ଆଉ ସେ ତାଙ୍କୁ ଭୋଟ ଦେଇଦେବେ। ଇଏ ନିଶ୍ଚିନ୍ତ ରୂପେ ଏଥରେ ଓଡ଼ିଶାବାସୀ ଜବାବ ଦେବେ। ତାଙ୍କୁ କୌଣସି ପ୍ରକାର ଭିକ ଦରକାର ନାହିଁ, ମୋବାଇଲ ଦରକାର ନାହିଁ, ଲ୍ୟାପଟପ୍ ଦରକାର ନାହିଁ, ଚାଉଳ ଦରକାର ନାହିଁ। ତାଙ୍କ ମୂଳ ସମସ୍ୟା ହେଉଛି ତାଙ୍କୁ ଚାକିରି ଦରକାର। ଯଦି ସେ ମାସକୁ 10,000 ରୋଜଗାର କରିବେ, ସେ ନିଶ୍ଚିନ୍ତ ରୂପେ ଠିକ ଜିନିଷ ଠିକ ହିସାବରେ ନେଇପାରିବେ। ତା ସହିତ ଚାଷୀମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ଆପଣ ଦେଖନ୍ତୁ, ଆଳୁ ରେଟ୍ କ'ଣ ହେଲା, ପିଆଜ ରେଟ୍ କ'ଣ ହେଲା। ଖାଲି ଚାଉଳ ଡାଲି ଦେଇଦେଲେ ଲୋକର ପେଟ ପୂରଣ ହୁଏ ନାହିଁ। ଇଲେକ୍ଟ୍ରିକାଲ ଆପଣ 10 ଗୁଣ ବଢ଼େଇ ଦେଲେ, ପେଟ୍ରୋଲ ଲୋକଙ୍କର ମିନିମମ୍ ଲୋକଙ୍କର ରିକ୍ୱାରମେଣ୍ଟ, ଯାହା ଲୋକଙ୍କ ମିନିମମ୍ ରିକ୍ୱାରମେଣ୍ଟ, ତା ଦେହରେ ଆପଣ ଟ୍ୟାକ୍ସ ଲଗେଇ ସାରିଛନ୍ତି, ଲୋକଙ୍କୁ ସୁବିଧା ଦଉନାହାନ୍ତି।
ତାହେଲେ ଆ ପଛରେ କହୁଛନ୍ତି ଏ ଯୋଜନା ପଛରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ରହିଛି।
100% ଏଇଟା ଖାଲି ନିଜର ବାହାବା, ପବ୍ଲିସିଟି, ପ୍ରଚାର ଷ୍ଟ୍ରେନ୍ଥ। ଏତେ ବର୍ଷ ହେଲା କାହିଁ କରିଲେ ନାହିଁ? ନିର୍ବାଚନ ପାଖେଇ ଆସିଲା, ବିଜୁ ବାହିନୀ କଲେ ଯୁବକମାନଙ୍କୁ।
ଓକେ, ନିର୍ବାଚନ ପାଖେଇ ଆସୁଥିବାରୁ ସରକାରଙ୍କର ଏଭଳି ଯୋଜନା, ଯେହେତୁ 2014 ମସିହାରେ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେହେତୁ ନିର୍ବାଚନୀ ସିଜିନ, ନିର୍ବାଚନ ରହିଛି ଆଗକୁ, କୋଉଠି ନା କୋଉଠି ବିରୋଧୀ ମାନେ ପ୍ରଶ୍ନ ଉଠେ।
ଏଇଟା ତ କିଛି ଦରକାର ହିଁ ନାହିଁ ନା। ଅଲରେଡି ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୂପା।
ସିପ୍ରା ମ୍ୟାଡାମ, ଏଇ ଯୋଜନାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ତ ଆଜି ସର୍ବପ୍ରଥମେ welcome କରିବି, ସ୍ୱାଗତ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ନୂଆ କରି ଆରମ୍ଭ ହେଇଛି Odisha State Food Security Scheme, ସେଇଟା ଆଜି କମେନ୍ସମେଣ୍ଟ ହେଲା ତାର। ଏଥିପାଇଁ କି ବହୁତ ବଡ଼ ପଦକ୍ଷେପ ଇଏ ଗୋଟେ ଓଡ଼ିଶାବାସୀଙ୍କ ପାଇଁ, ଇଏ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଜାଣିଥିବେ Article 21 of the Constitution, ଯାହାକି ଗୋଟେ ମଣିଷକୁ ବଞ୍ଚିବାର ଅଧିକାର ଦିଏ, ରାଇଟ୍ ଟୁ ଲାଇଫ୍। ବଞ୍ଚିବା ପାଇଁ ହେଲେ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବେସିକ୍ ନିଡ୍ ହେଉଛି ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍। ଫୁଡ୍ ଏବଂ ନ୍ୟୁଟ୍ରିସନ୍ ସିକ୍ୟୁରିଟି ପ୍ରତ୍ୟେକ ମଣିଷ ପାଖରେ, ନାଗରିକ ପାଖରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ବା ଯେକୌଣସି ସରକାର, ରାଜ୍ୟ ହଉ ବା କେନ୍ଦ୍ର ସରକାର ହଉ, ଏମାନଙ୍କର ଦାୟିତ୍ୱ ହେଉଛି ସେମାନେ ମଣିଷକୁ, ତାର ନାଗରିକକୁ ବଞ୍ଚିବାର ଅଧିକାର ଦେବେ। ଏବଂ ବଞ୍ଚିବା ପାଇଁକି ପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ବହୁ ବର୍ଷ ଧରି ଦାରିଦ୍ର୍ୟର କଷାଘାତରେ, ଦାରିଦ୍ର୍ୟ, ଦୈନ୍ୟ ଇଏ ଓଡ଼ିଶାକୁ ସବୁବେଳେ କବଳିତ କରିଆସିଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଦେଶରେ ଓଡ଼ିଶାରେ 18 ବର୍ଷ ଶାସନ କରିକି ବି ଗରିବୀ ସଂଖ୍ୟା କମି ନାହିଁ, ବିରୋଧୀମାନେ ଯେମିତି ଅଭିଯୋଗ କରୁଛନ୍ତି ମ୍ୟାଡାମ।
କେତେବେଳେ ଏବଂ ଆହୁରି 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 ଶୁଣନ୍ତୁ, ଯୋଉଟା ଏତେ ଦୀର୍ଘ ଦିନ ଧରିକି, ଦୀର୍ଘ ଦିନର ଯୋଉ ଦାରିଦ୍ର୍ୟ ଆପଣ ଜାଣିଥିବେ, ନଅଙ୍କ ଦୁର୍ଭିକ୍ଷ ସମୟରୁ ଯୋଉ ଭଳିଆ ସ୍ଥିତି ଥିଲା, ତାପରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଛାଡ଼ିକି ଗଲା, ଯେତେବେଳେ ଜାନକୀ ବାବୁଙ୍କର ଗଭର୍ଣ୍ଣମେଣ୍ଟ ଗଲା ଯୋଉ ସମୟରେ ଓଡ଼ିଶାରୁ ଏବଂ ନବୀନ ବାବୁ ଟେକ୍ ଓଭର କଲେ, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଦେବାଳିଆ ସ୍ଥିତି ଥିଲା ରାଜ୍ୟ ସରକାରଙ୍କର। ଏପରିକି ମାନେ ଦରମା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କାଟେର ନଥିଲା ପଇସା ରାଜକୋଷରେ। ତେଣୁ ସେଇଭଳି ଗୋଟେ ଆର୍ଥିକ ସ୍ଥିତିରୁ ବର୍ତ୍ତମାନ ଗୋଟେ ସରପ୍ଲସ୍ ଷ୍ଟେଟକୁ ଆଣିବା, ଇଏ ବହୁତ ବଡ଼, ବହୁତ ବଡ଼ କ୍ରେଡିଟ୍। ସେଟା ଆମେ ହୁଏତ ଆମେ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇଟା ଗୋଟେ ମଜାକ ପରି ଲାଗିପାରେ, କାହିଁକି ନା ଏମାନେ ଦାରିଦ୍ର୍ୟ କ'ଣ ଜାଣିନାହାନ୍ତି। ଯୋଉଟା ୱାଲିଦ ଭାଇ କହୁଥିଲେ ଯେ ଆମକୁ ଦରକାର ନାହିଁ, ଆମକୁ ଚାକିରି ଦରକାର, ସେ ଯଦି ଯିବେ ଗୋଟେ ଆଦିବାସୀ ବସ୍ତିକୁ, ସେ ଯଦି ଯିବେ ଗୋଟେ ଦଳିତ ବସ୍ତିକୁ, ସେଠି ସେ ଦେଖିବେ ଯେ ଏଇ ଯୋଉ ଟଙ୍କିକିଆ ଚାଉଳର ଆବଶ୍ୟକତା କେତେ ଅଛି ତାଙ୍କ ପାଇଁ, ବଞ୍ଚିବା ପାଇଁ ତାଙ୍କୁ ଭାତ ମୁଠାର ଆବଶ୍ୟକତା ଅଛି। ସିଏ ହୁଏତ କୌଣସି, ମୋତେ ଟିକେ କହିବାକୁ ଦିଅନ୍ତୁ, ମୁଁ ମୋର ସରିଯାଉ, ତାପରେ ଆପଣଙ୍କୁ ବହୁତ ସମୟ ଆସିବ କହିବା ପାଇଁ।
କିନ୍ତୁ ଆପଣଙ୍କର ଡାଲି ରେଟ୍ କୁଆଡ଼େ ଗଲା?
ତେଣୁ ଆଜି ଯୋଉ ମହାତ୍ମା ଗାନ୍ଧୀ ତାଙ୍କର ମହାନ ମନ୍ତ୍ର ଥିଲା ଯେ ରାଜ୍ୟର ବା ଦେଶର ଯେକୌଣସି ଯୋଜନା ହଉ, ସେ ଯୋଜନାକୁ ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯିବା, ଯୋଜନା କରିବା ପାଇଁ ଯିବା, ସବୁବେଳେ ଗୋଟେ ପୁଅରେଷ୍ଟ ଏମଙ୍ଗ ଦ ପୁଅର, ସବୁଠୁ ଦରିଦ୍ରତମ ବ୍ୟକ୍ତିକୁ ଏକକ ଭାବରେ ଗ୍ରହଣ କରି ସେ ଯୋଜନା କରିବାର ଆବଶ୍ୟକତା ଅଛି। ଗାନ୍ଧିଜୀଙ୍କର ଯୋଉ ମହାମନ୍ତ୍ର ରହିଛି, ସେଇ ମନ୍ତ୍ରକୁ ଅନୁସରଣ କରି ଆଜି ନବୀନ ବାବୁ ତାଙ୍କର ଏଇ
2014ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ, କିନ୍ତୁ ଦେଖିବା କି ବହୁ ବିଳମ୍ବରେ ଏ ଯୋଜନା କାର୍ଯ୍ୟକାରୀ କରାଗଲା।
ନାଇଁ ନାଇଁ, ୟା ଭିତରେ ଶୁଣନ୍ତୁ, ନା ନା ନା, ଏଇଟା ଶୁଣନ୍ତୁ, ଏଇଟା
ଯେହେତୁ ଆଗକୁ ନିର୍ବାଚନ ବର୍ଷ ରହିଛି, 2019 ନିର୍ବାଚନ ବର୍ଷ ରହିଛି, ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ଯୋଜନା।
ନା ଆଦୌ ନୁହେଁ। ଆପଣଙ୍କ ମନରେ ଯୋଉ ଶଙ୍କା ରହୁଛି ଯେ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁକି ଏଭଳି ଗୋଟେ ପଦକ୍ଷେପ ସେ ନେଇଥିବେ, ଇଏ ଆଦୌ ସ୍ପୃହଣୀୟ ନୁହେଁ ଏଭଳି ଶଙ୍କା। କାହିଁକି ନା ବାରମ୍ବାର ୟା ମଧ୍ୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ମଧ୍ୟ ଆମର ଯୋଉ 34 ଲକ୍ଷ ରହିଯାଇଥିଲେ ଦରିଦ୍ର ପରିବାର, ବିଲୋ ପଭର୍ଟି ଲାଇନ୍ ଯୋଉ ପରିବାର, ତାଙ୍କୁ ଇନକ୍ଲୁଡ କରିବା ପାଇଁକି ବା ଏଥିରେ ଆର ଯୋଉ ସିଲିଂଟାକୁ ବଢ଼େଇବା ପାଇଁକି ବାରମ୍ବାର ଆମେ ଅନୁରୋଧ କରିଛୁ କେନ୍ଦ୍ର ସରକାରଙ୍କୁ। କିନ୍ତୁ ଯେତେବେଳେ କେହି ବି ୟା ଉପରେ କର୍ଣ୍ଣପାତ କଲେ ନାହିଁ, ଶେଷରେ ବାଧ୍ୟ ହେଇକି ନିଜର ସିଟିଜେନ ମାନଙ୍କ ପାଇଁ, ଆମର ନାଗରିକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି ଏବଂ ଷ୍ଟେଟ୍ ଫଣ୍ଡିଂରେ, 100% ଷ୍ଟେଟ୍ ଫଣ୍ଡିଂରେ state food security scheme implement କରାଯାଇଛି ଆଜି। ଇଏ ବହୁତ ବଡ଼ ଗୋଟେ ସହଯୋଗ ହେବ, ସପୋର୍ଟ ହେବ ଯେଉଁମାନେ ହିଲି ଏରିଆରେ ରହିଛନ୍ତି, ଟ୍ରାଇବାଲ ଏରିଆରେ ରହିଛନ୍ତି, ଦଳିତ ବସ୍ତିରେ ରହିଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି ଏଇ ଯୋଜନା। ତେଣୁ ୟାକୁ ମୁଁ ତ ଅନୁରୋଧ କରିବି, ଯେଉଁମାନେ ବିରୋଧୀ ଦଳରେ ବି ଅଛନ୍ତି, ଯେଉଁମାନେ ବିଜେପି ହଉ ବା କଂଗ୍ରେସ ହଉ, ସେମାନେ ମଧ୍ୟ ସହଯୋଗ କରିବା ଦରକାର, ଏନଜିଓ ମାନେ ବି ସହଯୋଗ କରିବା ଦରକାର ଯେ କେମିତି ଏଇ ଯୋଜନାଟା ପ୍ରକୃତରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କର ମେରୁଦଣ୍ଡ ସେମାନେ ଟିକେ ସଳଖି କରି ଠିଆ ହେବେ। ଏଥିପାଇଁ ସେମାନେ ମଧ୍ୟ ଆକୁ welcome କରିବା ଉଚିତ। କିନ୍ତୁ ଯେଉଁମାନେ ପ୍ରକୃତରେ ଦାରିଦ୍ର୍ୟକୁ ବିରୋଧ କରନ୍ତି, ଗରିବୀକୁ ବିରୋଧ କରନ୍ତି, ସେମାନେ ହିଁ କ୍ରିଟିସାଇଜ କରୁଛନ୍ତି ଯେ କାହିଁକି ଏ ଯୋଜନା କଲ, କାହିଁକି କରିଛନ୍ତି।
ଠାକୁର ରଞ୍ଜିତ ଦାସ, ଆପଣ ଦାରିଦ୍ର୍ୟକୁ ବିରୋଧ କରୁଛନ୍ତି, ଆପଣଙ୍କ ଦଳ ଦାରିଦ୍ର୍ୟ।
ମୁଁ ଟିକେ କହିଦିଏ ଗୋଟେ ଗୋଟେ ଲାଇନ୍, କାରଣ ଆଜି ପର୍ଯ୍ୟନ୍ତ ବି ସେଇମାନଙ୍କ ଯୋଉ ସାମନ୍ତବାଦୀ ମନୋଭାବ ରହିଛି, ସେମାନେ ଭାବୁଛନ୍ତି ଯଦି ଏମାନଙ୍କୁ ଖାଦ୍ୟ ମିଳିଗଲା, ଆମର କ୍ଷେତରେ କିଏ କାମ କରିବ, ଆମର ବାଡ଼ି ତଳେ ହଳିଆ କିଏ ହବ। ତେଣୁ ତାଙ୍କର ଯେହେତୁ ଏଇ ମେଣ୍ଟାଲିଟି ରହିଛି, ସେଇଥିପାଇଁ
ଆଜ୍ଞା, ଏ ପ୍ରକାର ମନୋଭାବ ରହିଛି କି ଭାରତୀୟ ଜନତା ପାର୍ଟିର ଏବଂ ଆପଣ ସେଥିପାଇଁ ବିରୋଧ କରୁଛନ୍ତି ଠାକୁର ରଞ୍ଜିତ ଦାସ?
ମୁଁ ବିଜୁ ଜନତା ଦଳର ଏ ବାକ୍ଚତୁରତାକୁ ସମ୍ମାନ ଜଣାଉଛି। ଇଏ ଯୋଉ କୁହାଳିଆ ନେତାମାନେ ଅଛନ୍ତି ବିଜୁ ଜନତା ଦଳରେ, ମିଛ ବାହାସ୍ଫୋଟ କଥା କହିକି ଲୋକଙ୍କୁ ବିଭ୍ରାଟ କରିକି 19 ବର୍ଷ ଶାସନ କଲେ ଏବଂ ଇଏ କୁହାଳିଆ ନେତା।
କୁହାଳିଆ ନେତା ବିଜେପିରେ ଅଛନ୍ତି ଆଜ୍ଞା, ଏଇଟା ସାରା ବିଶ୍ୱ ଜାଣିଛି।
ନାଇଁ ନାଇଁ, ଆପଣ ବାଧୁଛି କାହିଁକି? ମୁଁ ଟିକେ କହି ରଖେ ଯେ ଜାମୁଡା କହିଲେ ଯେ 3,28,859 ଘରଙ୍କୁ ଚାଉଳ ପହଞ୍ଚେଇବେ। ଆପଣ ପୁରା ମିଛ କଥା କହୁଛନ୍ତି। ଆପଣଙ୍କର ନା ଜାମୁଡା, ନା ନବୀନ ବାବୁ, ନା ସୂର୍ଯ୍ୟନାରାୟଣ ପାତ୍ର, ତିନି ଜଣଙ୍କର ତଥ୍ୟ ଏଇ ଗୋଟିଏ ମାସ ଭିତରେ, ଗତ ମାସ ଭିତରେ ତଥ୍ୟ ଏପଟ ସେପଟ। ଆପଣ ଏ ଯୋଉ ପପୁଲେସନ କଥା କୁହାହେଲା, ମୁଁ କହିଦିଏ ମ୍ୟାଡାମ, ମୁଁ ଟିକେ କହିଦିଏ ମ୍ୟାଡାମ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ବୁଝିବାରେ ଟିକେ କନଫ୍ୟୁଜନ ହେଇଛି।
ନାଇଁ ନାଇଁ, ମୁଁ ବୁଝିଛି, ଆପଣ ବୁଝାନ୍ତୁନି, ଆପଣଙ୍କୁ ପାଣ୍ଡିଆନ ବୁଝେଇ ପାରନ୍ତି। ପାଣ୍ଡିଆନ ଲେଖିଦେଲେ ଆଜି ନବୀନ ବାବୁ କଥା କୁହନ୍ତି।
ନା, ଆମେ କାହାକୁ
ଆମେ ଓଡିଆ ଶିଖିଛୁ, ଓଡିଆଙ୍କ ପାଇଁ ହକ୍ ପାଇଁ ଲଢେଇ ଜାଣିଛୁ।
ପ୍ରତ୍ୟାରୋପ କରିବାନି, ଆମେ ଟୁ ଦ ପଏଣ୍ଟରେ ଡିସ୍କସନ ଯିବା।
ନାଇଁ ନାଇଁ, ମୁଁ ସ୍ୱାଗତ ମ୍ୟାଡାମ ଟିକେ କହେ ଯେ ଇ ଯୋଉ କହିଲେ ପପୁଲେସନ 2011 ପରଠୁ 2000 18 ପର୍ଯ୍ୟନ୍ତ ଯୋଉ ଡିକାଡରେ ଯୋଉ 70.78%ର କଥା କହିଲେ ମ୍ୟାଡାମ, ମୋର କହି ରଖିବାକୁ ଚାହେଁ, ଏଇଟା ହେଲା ଜନ୍ମ ନା ଅଧାରୁ 17ରୁ 20ରୁ? ଇଏ ବୁଝିବା ଦରକାର, ପ୍ରସ୍ତୁତ ହେଇକି ଆସିବା ଦରକାର ବିଜୁ ଜନତା ଦଳ ପ୍ରବକ୍ତା ମାନେ ଯେ ପପୁଲେସନ ସେନ୍ସେସ୍ ମାନେ ଜନ୍ମ 2011 ପରେ ଯୋଉମାନେ ଜନ୍ମ ହେଲେ, ତାମାନେ 7 ବର୍ଷ ଭିତରେ ଆପଣ ଇଏ ତ ମାସକୁ 4 କୋଟି 6 60 ଲକ୍ଷର କଥା ମାତ୍ର, ଇଏ ତ ବର୍ଷକୁ 55 କୋଟି ଟଙ୍କା। ଇଏ କାହାକୁ ବାସପଟ ଐତିହାସିକ ଗାନ୍ଧିଜୀଙ୍କ କଥା, ସମସ୍ତେ ଖାଇବା ଦରକାର। ଆରେ ଖାଇବା ତ ଦରକାର, ଲୋକ ମରୁଛନ୍ତି କାହିଁକି? ଖଟରେ ମହିଳାମାନେ ପ୍ରସବ କରୁଛନ୍ତି କାହିଁକି? ଅଟୋରେ କରୁଛନ୍ତି କାହିଁକି? ଆଜି ଆତ୍ମହତ୍ୟା ଚାଷୀ କରୁଛି କଣ ପାଇଁ? ଆପଣଙ୍କୁ ଦେଖାଯାଉନି। ଇଏ ଭୁଆଁ ବୁଲେଇବାଟା ଲୋକ ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ଦେଖେଇଛନ୍ତି। ଏବେ 2019 ପାଇଁ ଯୋଉ ଜୁମଲା କରିବା ଆରମ୍ଭ କରିଛନ୍ତି, ତାକୁ ଡରୁଛନ୍ତି ଆପଣମାନେ। ନିଶ୍ଚିତ ଭାବେ ଆପଣ ଇଏ ଡରିବାର ଗୋଟେ ଛଟପଟା ହୁଆ ଗୋଟେ ଯୋଜନା, ଏ ଯୋଜନା ଛଟପଟା ଯୋଜନା ଲୋକ ଠିକ ପାଉଛନ୍ତି। ଆପଣ ବା ପାଣି ଦେଇପାରୁନାହାନ୍ତି ବିଲକୁ, ସାର ଦେଇପାରୁନାହାନ୍ତି ହାତକୁ, କାମ ଦେଇପାରୁନାହାନ୍ତି ଲୋକଙ୍କୁ, ଯୁବଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ଇଏ ରାଜନୀତି କଣ ପାଇଁ?
ସୁଲତା ମ୍ୟାଡାମ ନିଶ୍ଚିତ ଭାବରେ ୟାର ହିଁ ଉତ୍ତର ଆନ୍ସର ରଖିବେ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ବ୍ରେକ୍ ପରେ ସିଧାସଳଖ ଆସିବା ସୁଲତା ମ୍ୟାଡାମଙ୍କର ରିଆକ୍ସନ ନେବା। ବ୍ରେକ୍ ପରେ ସ୍ୱାଗତ। ପ୍ରକୃତରେ ଓଡ଼ିଶାରେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା କେତେ ଜରୁରୀ ତାକୁ ନେଇକି ବର୍ତ୍ତମାନ ଗୋଟେ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଛି ଏବଂ ବିରୋଧୀମାନେ ସମାଲୋଚନା କରୁଛନ୍ତି, କିନ୍ତୁ ପ୍ରକୃତରେ ହିତାଧିକାରୀମାନେ ଏହାଦ୍ୱାରା ଉପକୃତ ହେବେ ଏବଂ କେତେ ଦୂର ଉପକୃତ ହେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି ଠାକୁର ରଞ୍ଜିତ ଦାସ ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗ ଉଠାଇଥିଲେ ସେ ନେଇ ଆପଣ ଆନ୍ସର ଦିଅନ୍ତୁ। ଏବଂ ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖାଦ୍ୟ ସୁରକ୍ଷା ଯୋଜନା ପ୍ରକୃତରେ ଆର ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ ଜାଣିବାକୁ ଚାହିଁବୁ, କୋଉ କୋଉ ଆଧାରରେ ହିତାଧିକାରୀ ଆପଣ ଚୟନ କରିଛନ୍ତି, ମାନଦଣ୍ଡ ସବୁ କ'ଣ ରହିଛି? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2008ରେ ଆମେ ଦେଖୁଛୁ କି 2 ଟଙ୍କିଆ ଚାଉଳ ଆପଣ ଆଣିଥିଲେ ଏବଂ ସେତେବେଳେ ମଧ୍ୟ ତାପର ନିର୍ବାଚନରେ ଆପଣଙ୍କୁ ସଫଳତା ମିଳିଥିଲା ଏବଂ 2013ରେ ଦେଖିବା କି ଆମେ ଟଙ୍କିକିଆ ଚାଉଳ ଲୋକମାନଙ୍କ ପାଇଁ କଲେ ଏବଂ ତାପରେ ମଧ୍ୟ ନବୀନ ସରକାର ପୁରା ପପୁଲାର ହୋଇଗଲେ ଲୋକମାନଙ୍କ ପାଖରେ। ଏବଂ ଏବେ ଦେଖିବା କି ଯୋଉ ଖାଦ୍ୟ ସୁରକ୍ଷା ଯୋଜନା ଓଡ଼ିଶାରେ ଲାଗୁ କରାଗଲା, ପ୍ରକୃତରେ ଆଗକୁ ନିର୍ବାଚନ ଆସୁଛି ନା ତାକୁ ଦୃଷ୍ଟିରେ ରଖି ଆପଣ ଏଭଳି ଗୋଟେ ଯୋଜନା ଆଣିଛନ୍ତି ନା ଗୋଟେ ଲୋକମାନଙ୍କର ହିତ ପାଇଁ ଲାର୍ଜର ପିପୁଲ ତାକୁ ଆଖିରେ ରଖି ଏଭଳି ଗୋଟେ ଯୋଜନା ଲୋକମାନଙ୍କ ପାଇଁ କରିଛନ୍ତି?
ସ୍ୱାଗତିକା ମ୍ୟାଡ଼ାମ, ନିର୍ବାଚନ ତ ସବୁ 5 ବର୍ଷରେ ଥରେ ଆସେ, ତା ପୂର୍ବରୁ ବି ମଧ୍ୟ ଆସେ, ସେଇଟା ଗୋଟେ ବଡ଼ କଥା ନୁହେଁ। ନିର୍ବାଚନ ଗୋଟେ ଏମିତି ନୁହେଁ ଯେ ଗୋଟେ ଯୁଗରେ ଥରେ ଆସୁଛି। ଯୋଜନା ମଧ୍ୟ ଯେତେବେଳେ ହେଉଛି 5 ବର୍ଷରେ ଅନେକ ଅନେକ ଯୋଜନା ଅଛି।
କିନ୍ତୁ ଠିକ ମ୍ୟାଡାମ, ନିର୍ବାଚନ ପୂର୍ବରୁ 2 ଟଙ୍କିଆ ଦୁଇ
ଶୁଣନ୍ତୁ, ନାଇଁ ନାଇଁ, ସେମିତି ନୁହେଁ ଆଜ୍ଞା। ଆପଣ ଆଜ୍ଞା ଦେଖିଥିଲେ ନିର୍ବାଚନ, ଆପଣ ଯେତେବେଳେ ଆମେ ବିଜେପୁରରେ ଇଲେକ୍ସନ ହେଉଥିଲା, ତା ଆଗରୁ ଯେତେବେଳେ ଯୋଜନା ହେଲା ସେତେବେଳେ କହିଲେ ନିର୍ବାଚନ ଏମିତି ହେବ, ଯୋଜନା ମଧ୍ୟ ଲୋକଙ୍କ ପାଇଁ ହେବ, ସେଇଟା କଥା ନୁହେଁ ଆଜ୍ଞା। କହୁଥିଲେ ଠାକୁର, ଆପଣ କହିଲେ ମୋତେ ଠାକୁର ରଞ୍ଜିତ ସିଂ ଯାହା କହୁଥିଲେ ତାଙ୍କ ପ୍ରଶ୍ନର ଉତ୍ତର, ତାଙ୍କ କଥାର ଇଏ କାଉଣ୍ଟର ମୁଁ ଖାଲି କହିବି। ସେ କ'ଣ କହିଲେ ଆଜ୍ଞା? ବିଜୁ ଜନତା ଦଳ ଲୋକ ଭଲ ଭାଷଣ ଦିଅନ୍ତି, ସମଗ୍ର ଭାରତବାସୀ ଜାଣିଛନ୍ତି ଭାଷଣ କିଏ ଦିଅନ୍ତି, ଜୁମଲା କିଏ କରନ୍ତି। ଆମେ କହିବୁନୁ, ସାଧାରଣ ଲୋକ ଯେଉଁମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ, ସେ ଭଲ କି କହିବେ ଆଜ୍ଞା। ଗୋଟେ ମାନେ ଇଏ ଅଛି ଯେ ଆପଣଙ୍କର ଯେତେବେଳେ ସୁଭାଷ ବୋଷ କହିଥିଲେ ଆପଣମାନେ ମୋତେ ରକ୍ତ ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି। ଆଜି ଯଦି ଦେଖିବେ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ଆଜ୍ଞା ଆପଣମାନେ ଭାରତୀୟ ଜନତା ପାର୍ଟିକି ଭୋଟ ଦିଅନ୍ତୁ, ମୁଁ ଆଗ ଆପଣଙ୍କୁ କେବଳ ଭାଷଣ ଦେବି। ଆମେ ଭାଷଣ ଶୁଣି ଶୁଣିକି ପୁରା ରହିଗଲୁଣୁ, ମାନେ ବିରକ୍ତ ହେଇଗଲୁଣୁ। ରେଡ଼ିଓ ଖୋଲିଲେ ମନ କି ବାତ, ଟିଭି ଖୋଲିଲେ ମନ କି ବାତ। ଆଜ୍ଞା ଆପଣ କେତେ ଲୋକଙ୍କ ମନ କି ବାତ ଶୁଣିଛନ୍ତି? ଆପଣ କ'ଣ ଯାହା କହିବେ ସେଇଟା ଆମେ ଶୁଣିବୁ, କିଛି ମାନେ ଅଛି? ଆପଣ ଯାହା କହିକି ଆସିଥିଲେ କରିଛନ୍ତି କି? କରିନାହାନ୍ତି। ସେଠିକି ବି ମଧ୍ୟ ଯିବାନି। ନିଯୁକ୍ତିର କଥା କହୁଥିଲେ ପରା ଭାଇ, ନିଯୁକ୍ତି କଥା ଯଦି କହିବା ତାହେଲେ ଆପଣ କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି? କହିକି କ'ଣ ଆସିଥିଲେ? ବର୍ଷକୁ 2 କୋଟି ଲୋକଙ୍କୁ ଆମେ ନିଯୁକ୍ତି ଦେବୁ। ହଁ ଦେଇଛନ୍ତି, ଦେଇନାହାନ୍ତି କାହିଁକି? ପକୁଡ଼ି ବିକିକି ରୋଜଗାର କରିବା ମଧ୍ୟ ଗୋଟେ ନିଯୁକ୍ତି, ଏଇଟା ଆପଣଙ୍କ ପ୍ରଧାନମନ୍ତ୍ରୀ କହୁଛନ୍ତି। ଆପଣ ଯେତେବେଳେ କୌଣସି ରାଜ୍ୟକୁ ଦେଖିବେ, ହଁ କ'ଣ କହିଲେ ସେ ସିପ୍ରା ବାପା ଯେତେବେଳେ କଥା ହେଉଥିଲେ କ'ଣ କହିଲେ ତାକୁ? ଆପଣଙ୍କୁ ପାଣ୍ଡିଆନ ଯାହା କାଗଜ ଦେଇଦିଅନ୍ତି ଆପଣ ସେଇଟା ପଢ଼ନ୍ତି। ଏଇଟା ଗୋଟେ ପର୍ସନାଲ ଲେବୁଲକୁ ଆପଣ ଯାଉଛନ୍ତି। ମୁଁ ବୁଝିପାରୁନି ଭାରତୀୟ ଜନତା ପାର୍ଟିର ନେତାମାନେ ଏତେ ତଳକୁ କେମିତି ଯାଆନ୍ତି, ମାନେ ତାଙ୍କ ପାଖରେ କିଛି ନଥାଏ କଥା ଯେ କୋଉଠି ଗୋଟେ ପର୍ସନାଲି କାହାକୁ କହିବେ ସେ ଅମକର ବାପା କରିଥିଲା, ସେଟା ଅମକ କରିଥିଲା, ସମକ କରିଥିଲା, ସେଠି କିରାନୀ କରିଥିଲା। ଆଜ୍ଞା, ଏଇଟା ହେଉଛି ହାରିଯିବା ଲୋକର ଏଇଗୁଡ଼ା ହେଉଛି ସବୁ ଷ୍ଟେଟମେଣ୍ଟ, ଲକ୍ଷଣ, ଫ୍ରଷ୍ଟ୍ରେସନଟା ଏମିତି କରିକି ବାହାର କରୁଛନ୍ତି। ଆଉ ବଡ଼ କଥା ହେଲା, ଆପଣ ପଚାରିଲେ ଯେ କେମିତି ଆମେ ମାନଦଣ୍ଡ ନେଲୁ। ଆପଣ ଦେଖିଥିବେ 40%ରୁ ଅଧିକା ଡିଜେବୁଲ ମାନଙ୍କୁ ନିଆହେଇଛି, 60 ବର୍ଷରୁ ଯେଉଁମାନେ ଅଧିକା ଅଛନ୍ତି ସିନିୟର ସିଟିଜେନ୍, ଯେଉଁମାନେ କାମ କରିପାରିବେନି ସେମାନଙ୍କୁ ନିଆଯାଇଛି, କିନ୍ନରମାନଙ୍କୁ ନିଆଯାଇଛି, ବହୁତ ଗୁଡ଼ାକ ସ୍ଲାବ ରଖାଯାଇଛି।
ମ୍ୟାଡାମ, ଆପଣ ଦୃଢ଼ତାର ସହିତ କହିପାରିବେ କି ଏଇ ଯୋଜନାଟି ପ୍ରକୃତରେ ସ୍ୱଚ୍ଛ ଏବଂ କୌଣସି ଜାଲିଆତି ହୋଇନି?
ଆଜି ମଧ୍ୟ ଶୁଣନ୍ତୁ, ଦୃଢ଼ତାର ସହିତ ଆଜ୍ଞା ସ୍ୱାଗତିକା ମ୍ୟାଡାମ, ଦୃଢ଼ତାର ସହିତ କହିବୁ ସ୍ୱଚ୍ଛ, କୌଣସି ଜାଲିଆତି ହେଇନାହିଁ।
କହିପାରିବେ କି ପୁରା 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 ଫୁଲ ପ୍ରୁଫ ଆପଣଙ୍କ ଯୋଜନା କୌଣସି?
ୱେବସାଇଟରେ ଶୁଣନ୍ତୁ ଆଜ୍ଞା, ୱେବସାଇଟରେ 18 ଲକ୍ଷ ଲୋକଙ୍କର ଅଲରେଡି ରେଜିଷ୍ଟ୍ରେସନ ହେଇଛି, ୱେବସାଇଟରେ ତ ଲୁଚା ହେଇନି, ଆପଣମାନେ ଦେଖିଦେଇ ପାରିବେ ଆଜ୍ଞା, ଆପଣମାନେ ଦେଖିଦେଇ ପାରିବେ।
କାର୍ଡ ପୁରା 15 ଲକ୍ଷ ପଡିଛି, କାର୍ଡ ପୁରା ବାଣ୍ଟି ପାରୁନାହାନ୍ତି। ବିଡିଓ କହିଛନ୍ତି ଜାମୁଡା ଲେଖିକି ଦେଇଛନ୍ତି, ଜାମୁଡା କହିଛନ୍ତି।
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗୋଟେ ଆପଣଙ୍କର ପାଖରେ ଭୁଲ ତଥ୍ୟ ଅଛି, ଠିକ ତଥ୍ୟଟା ଆଣିକି ଆସନ୍ତୁ, ଭୁଲ ତଥ୍ୟ ଅଛି।
ନା, ଭୁଲ ତଥ୍ୟ, ଏ ତଥ୍ୟ ମୋର ନୁହେଁ, ଆପଣ ଭୁଲ ତଥ୍ୟ ପ୍ରଧାନମନ୍ତ୍ରୀକି ଦେଇଛନ୍ତି।
ଆଉ ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣ କହିଲା ବେଳେ ପ୍ଲିଜ, ମୁଁ ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟ ସହ ଶୁଣୁଥିଲି।
ନବୀନ ବାବୁ ପ୍ରଧାନମନ୍ତ୍ରୀଙ୍କୁ ଭୁଲ ତଥ୍ୟ ଦେଇଛନ୍ତି।
Please let me finish, let me finish, let me finish.
ଆପଣଙ୍କ ଧୈର୍ଯ୍ୟ ଓଡ଼ିଶାକୁ ବର୍ବାଦ କରିସାରିଲେଣି। ଧୈର୍ଯ୍ୟ
ଏମିତି କରିକିନା ଆପଣ ଫ୍ରଷ୍ଟ୍ରେସନଟା ଏଠି ବାହାର କରନ୍ତୁନି, ପ୍ଲିଜ ଲେଟ୍ ମି ଫିନିଶ। ଆଚ୍ଛା, ଆପଣ ଆଉ ଗୋଟେ କଥା କହୁଛନ୍ତି ଯେ ନବୀନ ବାବୁ ଯେତେବେଳେ ଲେଖିଥିଲେ ଯେ ଚିଠିରେ ଯେ ଆପଣ ଆମର ଯେଉଁମାନେ ବଳି ପଡ଼ୁଛନ୍ତି, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ ଆପଣ ସେମାନଙ୍କୁ ଏନରୋଲ କରନ୍ତୁ। ଆଉ ଗୋଟେ କଥା ମଧ୍ୟ ଲେଖିଥିଲେ ଯେ ପାଖାପାଖି 34.44% ଲୋକଙ୍କର ଆପଣ ଏନରୋଲ କରନ୍ତୁ।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ମଧ୍ୟ ଲେଖିଥିଲେ ଯେ ଏମିତି ମେକାନିଜିମ୍ ମଧ୍ୟ ଡେଭଲପ କରନ୍ତୁ ଯେ ଅଟୋମେଟିକାଲି ଯେତେବେଳେ ଲୋକ ଚାହିଁବେ, ଯେତେବେଳେ ବଢିବ ପପୁଲେସନ, ସେମିତି ଏନରୋଲ ହେଇପାରିବ।
କାହିଁକି ମ୍ୟାଡାମ?
ଆପଣ କଲେନି, ମୁଁ କହୁଛି ଆପଣ କଲେନି।
ହଁ
ଆମେ ଆଜି ନିଜସ୍ୱ ଯୋଜନା କରୁଛୁ, ଲୋକଙ୍କ ପଇସାରେ କରୁଛୁ, ଯାହା ବି କରୁଛୁ, ଓଡ଼ିଶା ତାର ନିଜସ୍ୱ ଯୋଜନା କରୁଛି। ଆଉ ଯୋଉଟା ଆୟୁଷ୍ମାନ କଥା ଆପଣ ଆସି କହିବେ, ଆପଣଙ୍କ ଆମ ଆୟୁଷ୍ମାନ ନେଲେନି, ଆପଣଙ୍କର କ'ଣ ଆମେ ମାନେ ନେଲେ ଆପଣ ଓଡ଼ିଶାକୁ ଭଲ କରିବେ? ଆପଣ ଯୋଉଟା ଦବା କଥା ଦେଲେନି ଓଡ଼ିଶାକୁ, ଆପଣ ଯାହା ଦବା କଥା ଦେଇନାହାନ୍ତି, ନବା କଥା କୁହନ୍ତୁନି ଆଜ୍ଞା। ଆମେ ଜାଣିଛୁ ଆପଣ ହେଲେ ଆପଣଙ୍କର ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦେଖିଛୁ, ଆମେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଦେଖିଛୁ, ନେଇଛୁ, ନେଲା ପରେ କ'ଣ ହେଇଛି ମଧ୍ୟ ଦେଖିଛୁ।
ମ୍ୟାଡାମ,
ଆଜି ମଧ୍ୟ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 60 ଲକ୍ଷ ପରିବାର ମୋର ଯେଉଁମାନେ ବଞ୍ଚିତ ହେଉଛନ୍ତି, 60 ଲକ୍ଷ ଲୋକ, ଆମେ ମଧ୍ୟ ମୁଁ ଗୋଟେ ମିନିଟ୍ ସ୍ୱାଗତିକା ମ୍ୟାଡ଼ାମ, ମୋତେ ଗୋଟେ ମିନିଟ୍ କହିଦେବି, ଗୋଟେ ମିନିଟ୍ରେ ମୁଁ ସାରୁଛି।
ଆମେ ମଧ୍ୟ ଚାହୁଁଛୁ ପ୍ରକୃତ ହିତାଧିକାରୀ ମାନେ ସୁଫଳ ପାଆନ୍ତୁ, କିନ୍ତୁ ଗୋଟେ ସ୍ୱଚ୍ଛତା ଆସିବା ଦରକାର। ଓକେ।
ଗୋଟେ 60 ଲକ୍ଷ ହିତାଧିକାରୀ ଯେତେବେଳେ ତା ଦେହରୁ ବଞ୍ଚିତ ହେଉଛନ୍ତି, ଆମେ ସେଥିପାଇଁ ସ୍ପେଶାଲ ନିଜସ୍ୱ ଯୋଜନା ଲଗେଇଲୁ।
କହିଦିଅନ୍ତୁ, କହିଦିଅନ୍ତୁ
ଆପଣ ତାକୁ ନେଲେନି। ଆପଣ 2011 ଜନଗଣନା ଅନୁସାରେ ସ୍ୱାସ୍ଥ୍ୟ କାର୍ଡ଼ କରୁଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ଆୟୁଷ୍ମାନ ଯୋଜନା ଇନ୍ସୁରାନ୍ସ କମ୍ପାନୀକି ଦେଉଛନ୍ତି, ଆମେ ଇନ୍ସୁରାନ୍ସ କମ୍ପାନୀକି ଦେଇନୁ। ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ କହିଦେବି ଆଜି ଯେ ଭାରତୀୟ ଜନତା ପାର୍ଟି ଆମେ ଯେତେବେଳେ ଯେଉଁ ଯୋଜନା କରୁ, ଯେ ଯେଉଁ ହିତାଧିକାରୀଙ୍କ ପାଇଁ କରୁ, ସେ କହନ୍ତି ଆଜ୍ଞା ବିଜୁ ଜନତା ଦଳର ନେତା ନେଇଗଲେ, ବିଜୁ ଜନତା ଦଳର କର୍ମୀ ନେଇଗଲେ, ବିଜୁ ଜନତା ଦଳର ସବୁ ନେଇଗଲେ, ଇଏ ରାଜନୀତି କାହିଁ କରୁଛନ୍ତି, ତାଙ୍କ ସାଙ୍ଗରେ କେହି ଲୋକ ନାହାନ୍ତି। ଯୋଉ 34.44 କଥା ଆମେ କହିଲୁ, ଇଏ ରାଜନୀତି ଛାଡ଼ି ଦଉନାହାନ୍ତି। ସବୁ ଲୋକ ଆଜ୍ଞା ବିଜୁ ଜନତା ଦଳର, ଆପଣ କ'ଣ ପାଇଁ ରାଜନୀତି କରୁଛନ୍ତି? ଆଉ ଏ ଯୋଉ କହୁନାହାନ୍ତି ଯେ ଆପଣଙ୍କୁ ପଞ୍ଚାୟତ ଇଲେକ୍ସନରେ ଦେଇଥିଲେ ଆଉ ପୁଣି 19ରେ ଦେବେ, ବିଜେପୁରରେ ଦେଲେ, ହିନ୍ଦୋଳରେ ଦେଲେ, ଅତାବିରାରେ ଦେଲେ, ଖାଲି ଓଡ଼ିଶାରେ ନୁହେଁ
ଠାକୁର ରଞ୍ଜିତ ନିଶ୍ଚୟ ଭାବରେ ପ୍ରତିକ୍ରିୟା ରଖିବେ। ଠାକୁର ରଞ୍ଜିତ ଦାସ,
ହଉ ହଉ,
ସମଗ୍ର ଭାରତ ବର୍ଷରେ ଯୋଉଠି ଯୋଉଠି ବାଇ ଇଲେକ୍ସନ ହେଇଛି ଆପଣଙ୍କୁ ଦେଇଛନ୍ତି, ଦଉଛନ୍ତି।
ଠାକୁର ରଞ୍ଜିତ ଦାସ, ଆପଣଙ୍କ ରିଆକ୍ସନ ରଖନ୍ତୁ, ପ୍ରତିକ୍ରିୟା ରଖନ୍ତୁ।
ଆପଣ ଗର୍ଜନ
ଠାକୁର ରଞ୍ଜିତ ଦାସ, ବିଜେଡି କହୁଛି ପୁରା କୌଣସି ଏଥିରେ କୌଣସି ପ୍ରକାର ପୁରା ସ୍ୱଚ୍ଛ ହୋଇଛି ଏବଂ ଦୃଢ଼ତାର ସହିତ ସୁଲତା ମ୍ୟାଡାମ କହୁଛନ୍ତି ଏଥିରେ କୌଣସି ପ୍ରକାର ଘୋଟାଲା ହୋଇନି, କାହିଁକି ନା ପୂର୍ବରୁ ଅନେକ ଘୋଟାଲା ଚିତ୍ର ସାମ୍ନାକୁ ଆସିଥିଲା, ମେୟର ଇସ୍ତଫା ଦେଇଥିଲେ, ଅନେକ ଗିରଫ ହୋଇଥିଲେ।
ପୁରା କ୍ଲିୟର କଟ୍ ଘୋଟାଲା ହେଇଛି। ମୁଁ ଆପଣଙ୍କର ବିଜେଡି ନେତାଙ୍କ ନାଁ, ଡେଜିଗ୍ନେସନ, ଷ୍ଟେଟ୍ ଅଫିସ ବେରର ଦେବି। ତାଙ୍କ ପାଖରେ 10 10ଟା କାର୍ଡ ଅଛି। 100% ଦୁର୍ନୀତି ହେଉଛି, ପ୍ରମାଣ ସହ ମୁଁ ଏଇଠି କହିପାରିବି। ସେ କ'ଣ ତାଙ୍କର ଭେରିଫିକେସନ କରିବା ପାଇଁ ପଠେଇ ପାରିବେ କି? ତାଙ୍କ ଉପରେ ଆକ୍ସନ ନେବେ କି? କିଛି ହଉନି, ଖାଲି ଭୁଲ ଆପଣଙ୍କର ଭୁଲ ପ୍ରତିଶ୍ରୁତି ଲୋକକୁ ଦଉଛନ୍ତି। ଅଲରେଡି ତାର କ୍ରେଡିଟ୍ 100% ଶ୍ରୀମତୀ ସୋନିଆ ଗାନ୍ଧୀ ଉପା ସରକାର ଫୁଡ ସିକ୍ୟୁରିଟି ବିଲ୍ ଆଣିଥିଲା, ତା କ୍ରେଡିଟ୍ ତାଙ୍କୁ ଯିବ। ତାପରେ ଯଦି ସେ କହୁଛନ୍ତି କିଛି ଅପଗ୍ରେଡେସନ ଦରକାର ହେଲା, କ'ଣ ସମସ୍ତଙ୍କୁ ସବୁବେଳେ ଓଡ଼ିଶା ଲୋକ କ'ଣ ତଳ ସ୍ତରକୁ ଆସିବେ, ତାଙ୍କୁ ଡେଭଲପମେଣ୍ଟ ହବନି? କିଛି ଯଦି ଲୋକ 5-10% ଲୋକଙ୍କର ଡେଭଲପମେଣ୍ଟ ହେଇଥାନ୍ତା, ତାଙ୍କୁ ଚାକିରି ଦିଆ ହେଇଥାନ୍ତା, ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରାହେଇଥାନ୍ତା, ସେମାନେ ଫାଇନାନ୍ସିଆଲି ସାଉଣ୍ଡ ହେଇଥାନ୍ତେ, ଅନ୍ୟ ଲୋକକୁ ଆପଣ ନିଶ୍ଚିତ ରୂପେ ଆଡ୍ କରିଥାନ୍ତେ। ଆଜି ପର୍ଯ୍ୟନ୍ତ କୌଣସି ପୁରୁଣା ଲୋକ ଡିଟେକ୍ଟ ହଉନାହାନ୍ତି। ଆପଣଙ୍କ ରାଜସ୍ୱ ଯୋଉ ଆପଣଙ୍କ ଲୋନଟା ଅଛି 70,000 କୋଟିରୁ ଉର୍ଦ୍ଧ୍ୱ ବଢି ବଢି ଚାଲିଲାଣି। ଆପଣ ଖାଲି ଲୋକଙ୍କ ଭୁଆଁ ବୁଲାଇବା ପାଇଁ ସରକାରୀ ପଇସାକୁ ମିସୟୁଟିଲାଇଜ କରୁଛନ୍ତି। ମୂଳତଃ ଆପଣ ଡାଲି ଚାଉଳ ଖାଲି ଦେଇଦେଲେ ହବନି, ତେଲ ତାକୁ ଦରକାର, ପିଆଜ ଦରକାର, ଆଳୁ ଦରକାର। ପିଆଜ କିଲୋ ଯଦି 50 ଟଙ୍କା ହବ, ରସୁଣ କିଲୋ ଯଦି 100 ଟଙ୍କା ହବ, ଅଦା କିଲୋ ଯଦି 100 ଟଙ୍କା ହବ, ଖାଲି ଭାତ ଖାଇକି ଲୋକ ପେଟ ପୁରି ଦେବେ? ଗ୍ୟାସ୍ ପଇସା ହେଲାଣି 800 ଟଙ୍କାରୁ ଉର୍ଦ୍ଧ୍ୱ। ଗୋଟେ ଗରିବ ଲୋକ 800 ଟଙ୍କା କେବେ ଯୋଗାଡ଼ କରିବ ସେ ସବସିଡି ନେବା ପାଇଁ?
ଖାଲି ଏଇଟା ଗୋଟେ ଆପଣ ସବସିଡି ଟ୍ରାନ୍ସଫର ହବ ପରା ଗରିବ ଲୋକ ପାଇଁ ଟଙ୍କାଟା 2 ଟଙ୍କା ତା ପାଇଁ ଭ୍ୟାଲ୍ୟୁ ରଖେ, ତା ପାଇଁ ଆପଣ ଗ୍ୟାସ୍ ରେଟ୍ 900 ଟଙ୍କା 1000 ଟଙ୍କା କରିଦେବେ, ଖାଲି ସବସିଡି ମାଧ୍ୟମରେ ଆସିବ। ଖାଲି ଭୁଲ ଆପଣ ଖାଲି ତଥ୍ୟ ଏଇଠି ଦଉଛନ୍ତି। ଖାଲି ଦି ଜଣ ହଉଛନ୍ତି, ଦି ଜଣ ସଟ୍ଟେ ବଟ୍ଟେ ଏକ ଦୁସରେ କେ, ଦି ଜଣ ଆପଣଙ୍କର ଆଟାଚ୍ ଅଛନ୍ତି ବିଜେପି ବିଜେଡି, ଦି ଜଣ ଗୋଟିଏ ଗଭର୍ଣ୍ଣମେଣ୍ଟ, ତାଙ୍କର କିଛି କଥା ନାହିଁ କାମ କରିବା ପାଇଁ, ଖାଲି ଭୁଲ ପ୍ରତିଶ୍ରୁତି ଦଉଛନ୍ତି। ତାଙ୍କର ଦଳର ସଭାପତି କହିଲେ ଇଏ ଜୁମଲା ଥା 15 ଲାଖ रुपए। ସବୁ ଜିନିଷ ଆପଣ ଦେଖନ୍ତୁ, ତାଙ୍କ ମେକ୍ ଇନ୍ ଇଣ୍ଡିଆ ଫେଲ୍। ପ୍ରଧାନମନ୍ତ୍ରୀ କହିଥିଲେ ଆମେ ନିର୍ବାଚନ ବେଳେ ଜିତିବା ପରେ ଇମିଡିଏଟ୍ ଆକ୍ସନ ନେବା କ୍ରିମିନାଲ ଲିଡର୍ସଙ୍କ ଉପରେ, ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର କୋର୍ଟ ହେଲା ନାହିଁ। ଆପଣଙ୍କର 2 କୋଟି ଲୋକଙ୍କୁ ରୋଜଗାର ଦେବା ପାଇଁ ହେଲା ନାହିଁ। ଆମେ ନାଲି ଆଖି ଦେଖେଇବା ପାକିସ୍ତାନକୁ, ଚାଇନାକୁ, ସେଟା fail. Skill India fail. Women safety କୋଉଠି ଆପଣଙ୍କ ସେଫ୍ ହେଲା? ଲୋକପାଲ ହେଲା ନାହିଁ, ଲୋକାୟୁକ୍ତ ହେଲା ନାହିଁ। ବ୍ଲାକ୍ ମନି କୁଆଡ଼େ ଗଲା? ତାଙ୍କର ବ୍ଲାକ୍ ମନି କହୁଥିଲେ ଆମେ ନୋଟ ବନ୍ଦ କରିଦେବା କଥା, 500 1000 2000 ଟଙ୍କିଆ ନୋଟ ଆଣିଲେ। ବୁଲେଟ ଟ୍ରେନ୍ କୁଆଡ଼େ ଗଲା? ହାଉସିଂ ସ୍କିମ୍ କୁଆଡ଼େ ଗଲା? ଆପଣଙ୍କର ବୀମା, ଫସଲ ବୀମା ଯୋଜନା ତାର ଫେଲ୍।
ଆପଣ ପୁରା ବିଜେପି ଏବଂ ବିଜେଡିକୁ ସମାଲୋଚନା କରୁଛନ୍ତି ଏବଂ ଲୋକମାନଙ୍କୁ ଯେଭଳି ଭାବରେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ନିର୍ବାଚନୀ
ସବୁ ପ୍ରକାର କରପସନରେ ଏମାନେ ଭର୍ତ୍ତି ହେଇଛନ୍ତି।
ଲଲିତ ବାବୁ ଟିକେ ଉତ୍ସାହିତ ହବା ସ୍ୱାଭାବିକ, କାହିଁକି ନା ନିରଞ୍ଜନ, ମୁଁ ଆସୁଛି ଟପିକ ଉପରେ ଆସୁଛି।
ଆଜ୍ଞା ଠାକୁର ରଞ୍ଜିତ ଦାସ, ଆପଣଙ୍କ ରିଆକ୍ସନ ନେବି
ନିରଞ୍ଜନ ବାବୁ ଟିକେ ମଧ୍ୟସ୍ଥି କରିଛନ୍ତି ସୌମ୍ୟରଞ୍ଜନ ବାବୁ, ସେଥିପାଇଁ ନିରଞ୍ଜନ ବାବୁ ଟିକେ ଉତ୍ସାହିତ
ଆଜ୍ଞା।
ପ୍ଲିଜ। ଠାକୁର ରଞ୍ଜିତ ଦାସ,
ହେଇଛନ୍ତି। ଆପଣ ନାଇଁ, ଠିକ ଅଛି, ଠିକ ଅଛି, ଆପଣ
ଆପଣ ଧର୍ମେନ୍ଦ୍ର ପ୍ରଧାନ ବିଜେପି
ବ୍ୟକ୍ତିଗତ ସ୍ତରରେ
ଉତ୍ସାହିତ ହବା ସ୍ୱାଭାବିକ।
ଜିନ୍ଦାବାଦ, ମାନେ ଆପଣ ବିଜେପି ବିଜେଡି
ଆପଣ
ଦୟାକରି ବ୍ୟକ୍ତିଗତ ସ୍ତରରେ
ହାଇକମାଣ୍ଡ କଣ ଆପଣ ଲିଆସନିଂ
ଠିକ ଅଛି
ଆପଣ
କରିଛନ୍ତି?
ଲଲିତ ବାବୁ, ଠିକ
ମନ୍ତବ୍ୟ
ଆପଣ ପରା ତାଙ୍କ
ଅଛି।
ରଖନ୍ତୁ।
ସହିତ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଲେ କଣ ହବ?
କହି ରଖିବାକୁ ଚାହେଁ ଯେ ନବୀନ ବାବୁ ଟିକେ ଆପଣ ସମୟ ଗଲା।
ଆଜ୍ଞା ଦେଖନ୍ତୁ, ମେନକା ଗାନ୍ଧୀ ମଧ୍ୟ ଆପଣ ଦଳରେ ଅଛନ୍ତି। ସୋନିଆ ଗାନ୍ଧୀ ଆଉ ମେନକା ଗାନ୍ଧୀ ଦି ଜଣ ରିଲେଟିଭ, ତା ମଧ୍ୟ ନୁହଁ।
ନା ନା ନା, ପ୍ଲିଜ ପ୍ଲିଜ, ଏସବୁ ନାହିଁ, ଏସବୁ ନାହିଁ।
ଆପଣଙ୍କର ଗୋଡ଼ାଇ ଏମିତିଆ ବିଜେପି ବିଜେଡି ନେତା ଦିଟା ଫଟୋରେ ଅଛନ୍ତି।
ବ୍ୟକ୍ତିଗତ ସ୍ତରରେ ଆମେ କାହାକୁ ଆରୋପ ପ୍ରତ୍ୟାରୋପ କରିବୁନି।
ଆପଣ କନକ ଭଣ୍ଡାର ସିନ୍ଧିଆ ଆଉ ତାଙ୍କ ପରିବାର ଅନ୍ୟ ଜଣ ପରିବାର ବିଜେଡି ଅଛନ୍ତି।
ଟୁ the point କୁ ଆସନ୍ତୁ। ଆମେ ଯୋଉ ଟପିକକୁ ନେଇ ଡିସ୍କସନ କରୁଛେ ସେ ନେଇ ଆମେ ଆଲୋଚନା କରିବା। କୌଣସି ବ୍ୟକ୍ତି ବିଶେଷକୁ ଆମେ ନିଶ୍ଚିତ ଭାବରେ ତାଙ୍କୁ।
ଦେଖନ୍ତୁ,
ଠାକୁର ରଞ୍ଜିତ ଦାସ, ବର୍ତ୍ତମାନ ଗୋଟେ ସମୟ ହେଉଛି, ଗୋଟେ କମାଣ୍ଡ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ଆଲୋଚନା କରିବା। ମୁଁ ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ରିଆକ୍ସନ ନେବି। ବର୍ତ୍ତମାନ ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଜରୁରୀ ଯୋଜନା ଏବଂ ରାଜ୍ୟର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇକି ଆଲୋଚନା କରୁଛେ। ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯେଭଳି ଭାବରେ ମ୍ୟାଡାମ ସୁଲତା ଦେଓ କହୁଥିଲେ, ପୁରାପୁରି ଦେଖିବା କି ଯୋଜନାର ପୁରା ସ୍ୱଚ୍ଛ ଦୃଢ଼ତାର ସହିତ ମ୍ୟାଡାମ କହିଛନ୍ତି କୌଣସି ପ୍ରକାର ଏଥିରେ ହୋଇନି। ପୂର୍ବରୁ ଅନେକ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ଏଥର ହିତାଧିକାରୀ ଚୟନରେ ପୁରା ଦେଖିବା କି ନଜରରେ ରଖାଯାଇଛି, ଯେଉଁ ମାନଦଣ୍ଡ ରହିଛି ତାକୁ ନଜରରେ ରଖାଇ ଏଭଳି ଗୋଟେ ଯୋଜନା କରାଯାଇଛି। ତେବେ ଠାକୁର ରଞ୍ଜିତ ଦାସ, ଆପଣ ଭାବୁଛନ୍ତି କି ଭୋଟ ସିଜନରେ ନବୀନ ପଟ୍ଟନାୟକଙ୍କର ଏହା ଗୋଟେ ବଡ଼ ଯୋଜନା ବୋଲି ଏବଂ ଯେଭଳି ଭାବରେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି, ଏବଂ ଗାଁ ଗଣ୍ଡାରେ ଲୋକମାନଙ୍କୁ ପ୍ରଭାବିତ କରିବ ଆପଣ ଭାବୁଛନ୍ତି କି?
ଲୋକଙ୍କର ବିମୁଖରୁ ନବୀନ ବାବୁ ବା ବିଜୁ ଜନତା ଦଳ ପ୍ରଭାବିତ, ସେଥିପାଇଁ ଇଏ ଜରୁରୀ ଯୋଜନା ଆପଣେଇଛନ୍ତି ଗଳା ବାଟ ଆଇୱାସ କରିବା ପାଇଁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଗାଁରେ ଆଜି ବୁଲିଲା ବେଳେ ଯୋଉ ନିହାତି ପାଇବା ଲୋକ ଇଏ ପାଇପାରୁନାହାନ୍ତି, ଇଏ ବଞ୍ଚିତ କରିକି ରଖିଛନ୍ତି। ଇଏ କାର୍ଡ ଦେଖିଲେ କେମିତି କଟକ ମେୟର ନେଇଗଲେ, ଆପଣଙ୍କର ସିପ୍ରା ମ୍ୟାଡାମ ବସିଛନ୍ତି ଖାଦ୍ୟ ଇଏରେ, କେନ୍ଦ୍ରାପଡ଼ାର ବିଧାୟକଙ୍କ ପତ୍ନୀ ମାଡ଼ି ବସିଲେ କାର୍ଡକୁ। ଏମିତି ଅନେକ ଲୋକ ବିଜୁ ଜନତା ଦଳର ଅଛନ୍ତି, ଯେମିତି ବିଜୁ ଯୁବ ବାହିନୀ ଯିଏ ପତାକା ଧରିଛି ତାରି ଯୁବ ବାହିନୀ ଆକାଉଣ୍ଟ ଖୋଲା ହେଇଛି ତାର। ତ ଇଏ ସବୁ ହରି ଲୁଟ୍ କଥା ଆଜ୍ଞା।
ତାମାନେ ଆପଣ କହୁଛନ୍ତି ଦଳୀୟ ଆଧାରରେ ପ୍ରିୟାପ୍ରୀତି ଚାଲିଛି।
ଇଏ ନିଶ୍ଚିତ ଭାବେ ଗାଁ ଗହଳିରେ ଲୋକ ବିମୁଖ କାହିଁକି ହେଇଛନ୍ତି? ଏଇଥିପାଇଁ ଯେ କାର୍ଡ ନାଇଁ ନାଇଁ ଭୋଟ ଦଉଥିଲେ ଆଜ୍ଞା, वो साल दूसरा था, ये साल दूसरा है।
ତାହେଲେ ଗାଁ ଗହଳି ଲୋକମାନେ କାହିଁକି ବିଜେଡି କି ଭୋଟ ଦଉଛନ୍ତି, ନବୀନ ପଟ୍ଟନାୟକଙ୍କୁ କାହିଁକି ଭୋଟ ଦଉଛନ୍ତି?
ସେ 2019ରେ ସେ ଲୋକ ଭୁଲ କରିବେନି। ଇଏ କାର୍ଡ ପୁରା 15,000 କାର୍ଡ ପଡିଛି, ବାଣ୍ଟି ପାରୁନାହାନ୍ତି। ଇଏ କାହାକୁ ବାଣ୍ଟିବେ? ଇଏ କାର୍ଡ ବାଣ୍ଟି ପାରୁ ନିଶ୍ଚିତ। ମ୍ୟାଡାମ ମେମ୍ବର ଅଛନ୍ତି, ସତ କଥା କୁହନ୍ତୁ। ନବୀନ ବାବୁ ତ ମିଛ କଥା କହିଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଯେ ଏତିକି ଲୋକଙ୍କୁ ବଣ୍ଟା ହେଇପାରୁନି।
ହଁ, ମୁଁ ଯଦି
ସେ କହିଛନ୍ତି ଯେ ନବୀନ ବାବୁ କହିଛନ୍ତି ଯେ Odisha has perform well on most of the parameters.
ଆପଣ ସେଇଟା ବୁଝିପାରୁନାହାନ୍ତି।
ମୁଁ ଭଲ କରି କହୁଛି ଯେ ଏତିକି ସବୁ ବଢିଆ ଚାଲିଛି, ବଣ୍ଟନ ହଉଛି, କିନ୍ତୁ ଜାମୁଡା ଗୋଟେ ଅଲଗା ଲେଟର ଦଉଛନ୍ତି, ସୂର୍ଯ୍ୟନାରାୟଣ ପାତ୍ର ଅଲଗା କଥା କହୁଛନ୍ତି। କିନ୍ତୁ ଆଚ୍ଛା ସୁଲତା ମ୍ୟାଡାମ, ଆପଣ କୁହନ୍ତୁ ଯେ 2011ରୁ 2018 ଭିତରେ 60 ଲୋକଙ୍କୁ ଆପଣ ବାହାର କରିଦେଲେ, ସେଥିରେ 34 ଲୋକଙ୍କୁ ଆପଣ ଦଉଛନ୍ତି ଇଏ। ଆଚ୍ଛା ଆପଣ କଣ ଏଇ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଗରିବ ବଢିବ ନା ଗରିବ କମିବ? କୁହନ୍ତୁ ସୁଲତା ମ୍ୟାଡାମ। ଗରିବ ଆପଣ ବଢେଇଛନ୍ତି କଣ ପାଇଁ ନା ଆପଣ କଳ୍ପିତ ପିସି ଖାଇବା ପାଇଁ, ଲୁଣ୍ଠନ କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇକି ରାଜନୀତି କରିବା ପାଇଁ ଇଏ ଗୋଟେ ପେସା ଆପଣ ହେଇଯାଇଛି।
ସୁଲତା ମ୍ୟାଡାମ, ପ୍ରକୃତରେ ଅନେକ ଯୋଜନା ରହିଛି, ସରକାର, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, ତାପରେ ବି କାହିଁକି ଗରିବଙ୍କ ସଂଖ୍ୟା କମୁନି?
ଆଉ ଯୋଉ ସଂଖ୍ୟା ଆସିଛି ସେ ସଂଖ୍ୟା କିଏ?
ନା କିନ୍ନର ପଶିଗଲେ। ଆରେ କିନ୍ନର କ'ଣ 2011 ସେନ୍ସସରେ ନଥିଲେ ନା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ବାଲା ଦିବ୍ୟାଙ୍ଗ ମାନେ ନଥିଲେ ନା କିଏ ନଥିଲା? ଇଏ କେବଳ ଦେଖନ୍ତୁ କେତେ ଭୟଙ୍କର ମାନେ ଭୁଆଁ ବୁଲଉଛନ୍ତି। ଭଗବାନଙ୍କୁ ଭରସା, ଜଗନ୍ନାଥଙ୍କୁ ଭରସା।
ଲୋକକୁ ଭୁଆଁ ବୁଲାଉଛି ବିଜେଡି ସରକାର। ସୁଲତା ମ୍ୟାଡାମ।
ମୁଁ ଗୋଟେ କଥା ଆରମ୍ଭରୁ କହିଲି ଭାଇ, ଯିଏ ଯେମିତି ତାକୁ ଦୁନିଆଟା ସେମିତି ଦେଖାଯାଏ। ତେଣୁ ସେଇଥିରୁ ବୁଝି ଯାଉଥିବେ ବେକାରୀ ବଢ଼ିଛି। କାହିଁ ବେକାରୀ ବଢ଼ିଲା? ଯେତେବେଳେ ଆପଣ କହୁଛନ୍ତି ଆପଣ ଚାକିରି ଦେଇପାରିଲେନି, 2 କୋଟିର କଥା ରଖିପାରିଲେନି, ତା ଭିତରେ ଓଡ଼ିଶାର ବି ତ ଭାଗ ଥିଲା, ପାଇବନି ନା। ଆପଣ ଯେତେବେଳେ ମେକ୍ ଇନ୍ ଇଣ୍ଡିଆ କଥା କହୁଛନ୍ତି, ଆଣିକି ସବୁ କରିଦେବେ, କୁଆଡ଼େ ଗଲା? ଆପଣଙ୍କର ଲୋକ ଆସି କହୁଛନ୍ତି ଆମେ ମୁଦ୍ରା ଯୋଜନାରେ ଦେଇଛୁ। ମୋ ସାଙ୍ଗରେ ଟିକେ ଚାଲନ୍ତୁ ଦେଖିବା, ମୁଦ୍ରା ଯୋଜନାରେ ଆପଣ ଯେତିକି ଆଙ୍କଡ଼ା ଦେଇଛନ୍ତି, ଯଦି ସେତିକି ଦେଖାଯାଏ ପ୍ରତି 10 ଜଣରେ ଜଣେ ମୁଦ୍ରା ଯୋଜନାରେ ବେନିଫିଟେଡ଼ ହେଇଛି। ଆପଣ ଚାଲନ୍ତୁ ଗୋଟେ ଦେଖିବା, ଆପଣ କେଉଁଠି ଦେଖିଛନ୍ତି ନା କେଉଁଠି ସେ ପଟେଲ ବାବୁ ଦେଖିଛନ୍ତି, କିଏ ଦେଖିଛନ୍ତି ଯେ ମୁଦ୍ରା ଯୋଜନାରେ ଯେ 10 ଜଣରେ ଜଣେ କେଉଁଠି ବେନିଫିଟ୍ ହେଇଛି? ସେ ଶୁଣନ୍ତୁ, ଗୋଟେ ବା କହିଲି ଯେ ମୁଁ ଯେ ମାନସିକତା ଥିବା ଦରକାର ଗୋଟେ ରାଷ୍ଟ୍ରର ଯେ ନାୟକ ଯେ ସବୁ ରାଜ୍ୟମାନଙ୍କୁ ଉଠେଇବା ପାଇଁ, ସିଏ ନାହିଁ। ସିଏ ଆଜ୍ଞା କ'ଣ କଥା କହିବେ? କେତେ ଥର ଡିସ୍କସନ୍ ହେଇଛି, କେତେ ଭିଜୁଆଲ ମୁଁ ଦେଖେଇଛି ଯେ ଭାରତୀୟ ଜନତା ପାର୍ଟି ଶାସିତ ଅଞ୍ଚଳରେ କେଉଁ ଅବସ୍ଥାରେ ଲୋକ ଅଛନ୍ତି, କେମିତି ଛୁଆ ଜନ୍ମ କରୁଛନ୍ତି, କେମିତି ରାସ୍ତା ଅଛି, କେଉଁଠି ଲାଟ୍ରିନ୍ ହେଇଛି। ଆଜ୍ଞା ସବୁ ଦେଖେଇ ସାରିଲା ପରେ ମଧ୍ୟ ଯଦି କହୁଛନ୍ତି ଯେ ଆମେ ଆଜ୍ଞା ସଚୋଟ ଅଛୁ, ଆଜ୍ଞା ଆଙ୍କଡ଼ା ଆପଣ ପୁରା ଯଦି ଦେଖିବେ ଓଡ଼ିଶା ବା ସବୁ କାମ କରୁଛି ବୋଲିକି ଆପଣ ପୁରା ଓଡ଼ିଶାକୁ ଆୱାର୍ଡ଼ ଦେଉଛନ୍ତି, ବିଭିନ୍ନ କ୍ଷେତ୍ରରେ ଦେଉଛନ୍ତି। ତାହେଲେ ଆପଣ ଆଇଦର ଭୁଲ କହୁଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଭୁଲ କହୁଛି, ନଚେତ ଆପଣଙ୍କର ଭାରତୀୟ ଜନତା ପାର୍ଟିର ମୁଖ୍ୟ ଶାଖା, ଶୁଣନ୍ତୁ ଆଜ୍ଞା, ମେନ୍ ଶାଖା ଭୁଲ କହୁଛି।
ମ୍ୟାଡାମ, ସୁଲତା ମ୍ୟାଡାମ, ଆଉ ଗୋଟେ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ମ୍ୟାଡାମ, ଆଉ ଗୋଟେ କେନ୍ଦ୍ର ବନାମ ରାଜ୍ୟ ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସୁଛି କି ପୂର୍ବରୁ ଦେଖିବା କି ଆୟୁଷ୍ମାନ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାକୁ କାଉଣ୍ଟର କରିଥିଲା, ବର୍ତ୍ତମାନ ଦେଖିବା କି ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାକୁ ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, କୋଉଠି ନା କୋଉଠି ଏଇଠି ଗୋଟେ ମେସେଜ ଯାଉଛି କି ରାଜ୍ୟ ସରକାର ନିଜସ୍ୱ ଢଙ୍ଗରେ ବି ନିଜସ୍ୱ ଯୋଜନା କରିପାରିବେ।
କିଏ ଭୁଲ କିଏ ଠିକ? ଶୁଣନ୍ତୁ ଆଜ୍ଞା, ଯଦି ମୁଁ କହିବି ଯେ ଆପଣ ଯେତେବେଳେ କହୁଛନ୍ତି ରାଜ୍ୟ ସରକାର ତା ନିଜସ୍ୱ ଯୋଜନା କାହିଁ କରିବାକୁ ଗଲେ, ରାଜ୍ୟ ସରକାର ତାଙ୍କ ନିଜସ୍ୱ ଯୋଜନା ଏଇଥିପାଇଁ କରିବାକୁ ଗଲେ ରାଜ୍ୟରେ ଯେଉଁ ଲୋକମାନେ ରହୁଛନ୍ତି ସେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ।
ହୁଁ ହୁଁ
ଆପଣ ଯଦି ସେ 2011 ସେନ୍ସସ୍କୁ ଦେଖି ଆପଣ କାର୍ଡ଼ କରିବେ, ସ୍ୱାସ୍ଥ୍ୟ କାର୍ଡ଼ କରିବେ, ତା ଦେହରେ 60 ଲକ୍ଷ ଲୋକ ବଞ୍ଚିତ ହେବେ। କେଉଁ 60 ଲକ୍ଷ ଲୋକ ବଞ୍ଚିତ ହେବେ? କାହାକୁ ଆମେ ବଞ୍ଚିତ କରିବୁ?
ହୁଁ
କେଉଁ ଲୋକକୁ କରିବୁ? ଆପଣ ପରା କହିଲେ, ଆପଣ ଖାଲି କୁହନ୍ତି, ଆପଣ ସବୁବେଳେ କୁହନ୍ତି ଆଜ୍ଞା ଆମେ ଏତେ ଦେଇଦେଲୁ, ସବୁବେଳେ ବିଜେପି ବାଲା କହିବେ ଏତେ ଦେଇଦେଲୁ। ଖାଲି ଓଡ଼ିଶାକୁ ଦଉଛନ୍ତି ନା ଅଲଗା ଷ୍ଟେଟକୁ ଦଉଛନ୍ତି?
ସେ ଠାକୁର ରଞ୍ଜିତ ଦାସଙ୍କ ପାଖକୁ ସିପ୍ରା ମ୍ୟାଡାମଙ୍କ ରିଆକ୍ସନ ନେଇଯିବା।
ଓଡ଼ିଶାରୁ କେତେ ନେଉଛନ୍ତି କେବେ କହିଛନ୍ତି କି?
Sipra madam, madam, Sipra madam, Sipra madam,
ଓଡ଼ିଶାରୁ କେତେ ନେଉଛନ୍ତି କହିଛନ୍ତି କି? 50-50 share Odisha ପ୍ରାୟ ଦଉଛି, ସେଠି କାହିଁକି ଆମ ବୋର୍ଡ ଲଗା ହଉନି?
Sipra madam, ଆପଣ କଣ ମତ ରଖିବେ?
ଏସବୁ ହଉଛି ଜୁମଲା
ନାଇଁ ନାଇଁ
ପ୍ରକୃତରେ
ପାର୍ଟି,
ନାଇଁ ନାଇଁ,
ଯୋଉ
ଜୁମଲା
କଥା ହେଲା
ହିତାଧିକାରୀ ମାନଙ୍କୁ ଦିଆଯାଉଛି,
କରିବା ହଉଛି ଭାରତୀୟ
ସୁଲତା ମ୍ୟାଡାମ ବୁଝିବା ଦରକାର।
ପ୍ରକୃତରେ ଦଳୀୟ ଭିତରେ ଦିଆଯାଉଛି କି ପ୍ରକୃତରେ ଗାଁ ଯିଏ ଉପକୃତ ଲୋକ?
ଜନତା ପାର୍ଟିର ଆଦତ।
ମୁଁ ଆସିବି ଆପଣଙ୍କ ଠାକୁର ରଞ୍ଜିତ ଦାସ, ମୁଁ ସିପ୍ରା ମ୍ୟାଡାମଙ୍କ ରିଆକ୍ସନ ନେଇଛି, ତାପରେ ଆସିବି ଆପଣଙ୍କ ପାଖକୁ। ପ୍ରକୃତରେ ଯୋଉ ହିତାଧିକାରୀ ମାନଙ୍କୁ ଦିଆଯାଉଛି, ପ୍ରକୃତରେ ଦଳୀୟ ଭିତରେ ଏସବୁ ବଣ୍ଟନ କରାଯାଉଛି କି ପ୍ରକୃତରେ ଯିଏ ହିତାଧିକାରୀ, ଯିଏ ପାଇବାକୁ ଯୋଗ୍ୟ, ସେଥିରୁ ସେ ବଞ୍ଚିତ ହଉଛି?
ମାନେ କେତେ ଭ୍ରମ ଭିତରେ ଅଛନ୍ତି ମୁଁ ସେଇଟା ହିଁ ଭାବୁଛି। 11ଟା ଗୋଟେ କ୍ରାଇଟେରିଆ, 11ଟା କ୍ରାଇଟେରିଆ ହେଇଛି, ଯେଉଁଥିରେ ତା ଭିତରେ ଯେଉଁମାନେ ଆସିବେ ସେଇମାନଙ୍କୁ ହିଁ କେବଳ ଏଇ କାର୍ଡ଼ ଦିଆଯିବ। ଏଇଟା ପ୍ରପରଲି ନିଜେ ଯାଇକି ବ୍ଲକ ଲେବୁଲରେ, ଜିପି ଲେବୁଲରେ ତାର ଇନଭେଷ୍ଟିଗେସନ, ତାର ଭେରିଫିକେସନ କରାଯାଉଛି। ବହୁତ ଇଏ ପରେ ଯାଇକିରି ସେ ଲିଷ୍ଟ ଫାଇନାଲ କରାହେଉଛି ଯେ କିଏ କିଏ ଏଇ ସ୍କିମ୍ର ଅନ୍ତର୍ଭୁକ୍ତ ହେବେ। ସେଇ ଯେଉଁ କ୍ରାଇଟେରିଆ ଭିତରେ ଯେଉଁମାନେ ନ ରହିବେ ସେମାନଙ୍କୁ କଟାଯାଉଛି। ଯେଉଁ କଥା ବାରମ୍ବାର ରଞ୍ଜିତ ବାବୁ କହୁଛନ୍ତି ଯେ ଯେଉଁ 15,000 କାର୍ଡ଼ଟା ବାଣ୍ଟି ହେଇନି, ସେଇଟା ତାଙ୍କର ବୁଝିବାରେ ଅସୁବିଧା ଅଛି। ଏହା ହେଉଛି ଯେ ଯେଉଁ 15,000 ଜନତା ଇନକ୍ଲୁଡ କରାହେଇଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ, ତାଙ୍କ ପାଖରେ ରେସନର ଯେଉଁ କାର୍ଡ଼ଟା, ଚାଉଳ ପହଞ୍ଚୁଛି। କେମିତି ପହଞ୍ଚୁଛି ନା ସେଠି ଗୋଟେ ରେଜିଷ୍ଟ୍ରେସନ ସେଠି କରାହେଉଛି, ତାଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେଉଛି, ସେମାନେ ସେଥିରେ ସିଗ୍ନେଚର କରୁଛନ୍ତି, ତାଙ୍କର ଟିପ ଦେଉଛନ୍ତି, ଦେଇସାରିକି ସେମାନେ ଚାଉଳ ନେଉଛନ୍ତି। ଚାଉଳ ପାଇବାରେ ତାଙ୍କର କିଛି ଅଭାବ ନାହିଁ, କେବଳ କାର୍ଡ଼ଟା ତାଙ୍କ ପାଖରେ ପହଞ୍ଚି ନାହିଁ, କାରଣ ସେଇଟା ବିଡ଼ିଓ ପାଖରେ ପହଞ୍ଚି ଯାଇଛି, ବିଡ଼ିଓ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା କଥା।
ନାଇଁ ମ୍ୟାଡାମ, କମ ସେ କମ ପୂର୍ବରୁ ଯୋଉ ଚିତ୍ର ଆମେ ଦେଖିଥିଲେ, ଏଇ ଚିତ୍ର ଏବେ ଆଉ ସେଇ ଚିତ୍ର ଦେଖିବାକୁ ମିଳିବନି। ମେୟର ଯେମିତି ଇସ୍ତଫା ଦେଇଥିଲେ, ଅନେକ ଗିରଫ ହୋଇଥିଲେ, ଅନେକ।
ନା ନା ନା, ଶୁଣନ୍ତୁ, ସେଇଭଳିଆ ଚିତ୍ର କେବେ ବି ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଏଇଥିପାଇଁ ଯେ ଏଥର ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରିକ୍ଟଲି ତା ଉପରେ, ସେ ଯେଉଁ କ୍ରାଇଟେରିଆ ଉପରେ ବେସ୍ କରିକି ଯେଉଁମାନେ ହିତାଧିକାରୀ ତାର ଚୟନ କରାଯାଇଛି ଏବଂ କିଭଳି ଭାବରେ ପ୍ରକୃତରେ ଗୋଟେ ଦରିଦ୍ର ପରିବାର ପାଖରେ ହିଁ ଖାଦ୍ୟ ସୁରକ୍ଷାଟା ପହଞ୍ଚିବ, ସେଥିପାଇଁକି ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନିଆଯାଇଛି। ତେଣୁ ଇଏ ଏଭଳି ଏକ ସଫଳ ଯୋଜନା, ଏଭଳି ଏକ ମାନେ ପ୍ରୋ ପିପୁଲ ଯୋଜନା, ୟାକୁ ଆମେ ସମସ୍ତେ welcome କରିବା ଉଚିତ।
ଓକେ, ୱାଲିଦ ବାବୁ, ୱାଲିଦ ବାବୁ,
ମେନ୍ କଥା ଆପଣଙ୍କୁ କ୍ଲିୟର କଟ୍ କହିଦେବା ମୁଁ ଚାହେଁ, ସିବିଆଇ କାହିଁ ଆକ୍ସନ୍ ଆଜି ପର୍ଯ୍ୟନ୍ତ? ବିଜେପି କରପସନ ଭିତରେ ଆପଣ ଚିଟଫଣ୍ଡ ଦୁର୍ନୀତିରୁ ସବୁ ଜାଗାରେ ଲିପ୍ତ। ବଦ୍ରି ପାତ୍ରର ପୁଅର ସିଷ୍ଟମ ଆପଣ ଦେଖିପାରିବେ।
ଏଇ ପ୍ରସଙ୍ଗରେ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇକି କୁହନ୍ତୁ।
ଇଏ ଖାଦ୍ୟ ସୁରକ୍ଷା ଯୋଜନାଟା ଆପଣ କହୁଛି ପୁରା 100% ଫେଲିୟର।
ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ, ତାକୁ ନେଇକି ପରବର୍ତ୍ତୀ ସମୟ ଡିବେଟ୍ କରିବା, କିନ୍ତୁ ଆଗକୁ କରିଛେ।
କୌଣସି ଜିନିଷରେ ସେମାନେ କାମ କରିପାରୁନଥିଲେ, ସବୁ ପ୍ରକାର ଫେଲିୟର। କଟକ ମେୟର ତା ଦୁର୍ନୀତିରେ ଲିପ୍ତ ଥିଲେ। ଆପଣଙ୍କୁ ପରା କହୁଛି ସମସ୍ତେ
ଏବେ ବିଜେଡି କହୁଛି, ବିଜେଡି ପକ୍ଷରୁ କୁହାଯାଉଛି ଏଥର ପୁରା ଷ୍ଟ୍ରିକ୍ଟଲି ସବୁ କରାଯାଇଛି, ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ସେମାନେ ଉପକୃତ ହେବେ।
କିଛି ଷ୍ଟ୍ରିକ୍ଟଲି କରାହଉନାହିଁ। ମୁଁ କଲେକ୍ଟରଙ୍କ ନାଁ ଧରିବି ନାହିଁ। କିଛି କଲେକ୍ଟର ଇଆଡ଼େ ସିଆଡ଼େ ଟ୍ରାନ୍ସଫର କରାହେଇଛି ଖାଲି ପଇସା କଲେକ୍ସନ କରିବା ପାଇଁ। ଯେହେତୁ ନିର୍ବାଚନ ଆସିଛି, ସେ କଲେକ୍ଟର ମାନଙ୍କୁ ତାଙ୍କର ବିଜେଡିର ଏଜେଣ୍ଟ ଭାବି ୟୁଟିଲାଇଜ କରାହଉଛି।
ହୁଁ ହୁଁ
ନିର୍ବାଚନ ସମୟରେ ବିଜୁ ବାହିନୀ କରାହେଲା ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ। 2-4 ମାସ 5000 ଲେଖା, 2000 ଲେଖା ପିଲାମାନଙ୍କୁ ଦେଇଦେବେ, ତାଙ୍କ ପରେ ତାଙ୍କ ଜୀବନ ଅଧା ଅନ୍ଧାର। କେତେ ଇଣ୍ଡଷ୍ଟ୍ରି ଆସିଲା ଓଡ଼ିଶାରେ, କେତେ ଇଣ୍ଡଷ୍ଟ୍ରି ବନ୍ଦ ହେଲା, ତାର ସେ ମଧ୍ୟ ଉତ୍ତର ଦିଅନ୍ତୁ।
ହୁଁ
ଚାକିରି ସେ ରେସ୍ କରିପାରୁନାହାନ୍ତି। ମୋର ମୂଳ କଥା ହେଉଛି ଲୋକଙ୍କର ମୂଳ ସମସ୍ୟା ପରିବା ହେଲା, ଇଲେକ୍ଟ୍ରିସିଟି ହେଲା, ପେଟ୍ରୋଲ ହେଲା, ଘର ହେଲା, ଚାକିରି ହେଲା, ସେଇଟା ଆମେ ନ ଦେଇ ଖାଲି ଚାଉଳ 2 ଟଙ୍କା ଦେଇଦେଲେ ଲୋକ ଏ ଟଙ୍କା ଦେଇଦେଲେ ଘର ଚାଲେ ନାହିଁ। ତାରେ ଗୁଡ଼ାଏ ଜିନିଷ, ତେଲ ଦରକାର, ମସଲା ଦରକାର, ଏଜୁକେସନ ଦରକାର। ଆପଣ ଦେଖନ୍ତୁ କ'ଣ ଅବସ୍ଥା ହେଇଛି ଓଡ଼ିଶା ରାଜ୍ୟର। ଆପଣଙ୍କୁ ମୁଁ କହିଲି ଯଦି ଡେଭଲପମେଣ୍ଟ, ମୁଁ କହୁଛି ଯଦି ସେ 10% ଲୋକରୁ ବି ଉଦ୍ଧାର ଡେଭଲପମେଣ୍ଟ କରିଥାନ୍ତେ ତ ଆଉ 5% ଆଡ୍ ହେଇଥାନ୍ତେ। ଖାଲି ନୂଆ ଲୋକଙ୍କୁ ଆଡ୍ କରିବା ଦରକାର ହେଇନଥାନ୍ତା। କିଛି ଲୋକ ରିଲିଜ ବି ହେଇଥାନ୍ତେ ନା। ଯଦି ଲୋକର ବେନିଫିଟ ହବ, ପ୍ରମୋସନ ହବ, ତ ସିଏ ଛାଡ଼ିବ, ଅନ୍ୟ ଲୋକକୁ ସେ ଜାଗାଟା ମିଳିବ। କିନ୍ତୁ ଏଇଠି ଆମେ ଦେଖୁଛୁ କିଛି ଓଡ଼ିଶାର ବାସୀଙ୍କ ଡେଭଲପମେଣ୍ଟ ହଉନି, ଖାଲି ତାଙ୍କ ପଇସାକୁ ଲୁଣ୍ଠନ କରାହଉଛି।
ହୁଁ ହୁଁ ହୁଁ
ନିର୍ବାଚନ ବେଳେ ତାଙ୍କ ସବୁ ଯୋଜନା ସବୁ ଆକାରରେ ତାଙ୍କ ବିଜେଡି ଦଳ ପୁରା ଫେଲ୍, ତାଙ୍କ ଗଭର୍ଣ୍ଣମେଣ୍ଟ ଫେଲିୟର। କରପସନ ଯାହା ହେଲା ଦାମବାବୁ ଉଠେଇଲେ, କାହିଁ ତା ଉପରେ ଆପଣ ଇନକ୍ୱାରି ବସେଇଲେ ନାହିଁ?
ଓକେ, ଠାକୁର ରଞ୍ଜିତ ଦାସ ବହୁତ ସମୟ ଧରିକି।
ଖାଲି ଗୋଟେ କଥା କହିବି, ମୁଁ ଖାଲି ଗୋଟେ କଥା କହିବି ଯେ
ହଁ,
22।
କରପସନ କଥା ଯେତେବେଳେ କହୁଛନ୍ତି କଂଗ୍ରେସର ଭାଇ, ସେ ନିଜେ ଦେଖିବା କଥା ସେ କେତେ କରପ୍ଟ ଥିଲେ ବୋଲିକି, କେତେ କେସେସ୍ ଥିଲେ ବୋଲିକି, କେତେ କେସେସ୍।
ପୁରା କ୍ଲିୟରେନ୍ସ ଆମେ ପାଇଛୁ 2G ସ୍କାମରେ। ଆପଣ କହୁନାହାନ୍ତି କ୍ଲିୟରେନ୍ସ ଆମେ ପାଇଛୁ।
ଶୁଣନ୍ତୁ ଆଜ୍ଞା, ନ୍ୟାସନାଲ ଶୁଣନ୍ତୁ ଆଜ୍ଞା, ନ୍ୟାସନାଲ ହେରାଲ୍ଡରେ ଆପଣ ପୁରା ସମନ୍ୱୟରେ ଅଛନ୍ତି।
ଆମ ପାଖରେ କୋଲ୍ସ ଅଛି, ମାଇନ୍ସ ଅଛି, ଫାଇନ୍ସ ଅଛି, ଆଇରନ୍ ଅଛି, ଆପଣଙ୍କର ଡାଇମଣ୍ଡ ଅଛି, ପାଣି ଅଛି। ତାପରେ ପୁରା ଓଡ଼ିଶାର ଏ ଦରିଦ୍ର ଅବସ୍ଥା।
ଓହୋ, ଆପଣ କଣ କରିଥିଲେ
ଠାକୁର ରଞ୍ଜିତ ଦାସ ଆପଣ କୁହନ୍ତୁ।
ଆପଣ ତାଧିରେ ଦାୟୀ ଆପଣ କହୁନାହାନ୍ତି।
ଠାକୁର ରଞ୍ଜିତ ଦାସ
70 ବର୍ଷର
ଆପଣ ତ ସବୁ ପ୍ରକାର
ଆପଣ ବହୁତ ସମୟ।
ସରକାର, 70 ବର୍ଷ
କରପସନରେ ଆପଣ ଲିପ୍ତ। ସେଟା ଆପଣଙ୍କୁ ଆଜି ନାହିଁ କାଲି
Okay,
ଆପଣ କହିଲେ ବେଳେ, ଆପଣ କହିଲେ,
ଆପଣଙ୍କୁ ଲୋକଙ୍କୁ ଜବାବ ଦେବା ପଡିବ ନିର୍ବାଚନ।
please please please.
ଆପଣ କହିଦେବେ, ରୁହନ୍ତୁ। ଆପଣ 70 ବର୍ଷ ଧରି ସରକାରରେ ଥିଲେ, ଯୋଉ 70 ବର୍ଷ ଭିତରେ ଆପଣ କଣ ଲୋକଙ୍କ ପାଇଁ, ଭାରତବାସୀଙ୍କ ପାଇଁ କରିଛନ୍ତି?
ଆରଟିଆଇ ଆକ୍ଟ ଆମେ ଆଣିଲୁ, ଆପଣଙ୍କର ଫୁଡ ସିକ୍ୟୁରିଟି ବିଲ୍ ତ ଆମେ ଆଣିଛୁ, ଲୋକଙ୍କ ପାଇଁ ସବୁ ପ୍ରକାର ସୁବିଧା ଆଣିଛୁ।
ଏତେ ଭଲ କରିଥିଲେ, ଏତେ ଭଲ କରିଥିଲେ, ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କାହିଁ କଲେ?
ଦେଖନ୍ତୁ
ଲୋକ ଆପଣଙ୍କୁ
140 ଟଙ୍କା barrel
Thakur Ranjit Das,
ପ୍ରତ୍ୟାଖ୍ୟାନ କାହିଁ କଲେ?
ହବା ବେଳେ ଆମେ 58 ଟଙ୍କାରେ
please.
ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ
ପେଟ୍ରୋଲ ଦଉଥିଲୁ।
Thakur Ranjit Das,
ଆଜି ବ୍ୟାରେଲ ହେଲା 70 ଟଙ୍କା,
କାହିଁ କଲେ? ଆମେ ଲୋକ
Walid ବାବୁ,
ମଝିରେ 30 ଟଙ୍କା ହେଇଥିଲା, ଆମେ 80
ସବୁ ତ ଭଲ କରିଥିଲେ,
ଦୟା କରିକି
ଟଙ୍କାରେ ପାଉଥିଲୁ।
ଲୋକ ବାହାର କାହିଁ କରିଦେଲେ?
କାହିଁ ଆପଣ ବିଜେପି
ପ୍ଲିଜ ଚୁପ୍ ରହିବା, please.
ସବୁ ତ ଭଲ କରିଥିଲେ,
ବିଜେଡି ତା ଉପରେ ଆକ୍ସନ ନେଉନାହାନ୍ତି?
Madam, madam, please.
ସବୁ ଭଲ କରିଥିଲେ, ବିଜେପି ମାନେ ଆପଣଙ୍କୁ ବାହାର କଲେ ବିଜେପି କାହିଁ ହେଲେ?
Thakur Ranjit Das, ଆପଣଙ୍କ ଟାଇମିଂ ଆପଣ କୁହନ୍ତୁ, ମତେ ରଖନ୍ତୁ।
ଦେଖନ୍ତୁ,
ମ୍ୟାଡାମ, ଆପଣ
ନାଇଁ, ବର୍ତ୍ତମାନ ସେ
ସବୁ ତ ଭଲ କରିଥିଲେ,
please please.
ମିଥ୍ୟା ପ୍ରଚାର ସେ ଟାଇମରେ କରିଥିଲେ।
ଭଲ ଭଲ। ଆଚ୍ଛା, ଆପଣ ଠିକ କରିଥିଲେ, ଆପଣ ଠିକ କରିଥିଲେ ଆଜ୍ଞା।
2Gରେ ଆମେ କ୍ଲିୟରିଫିକେସନ ପାଇଲୁ। ଆଜି ଡେଟ୍ରେ ଆପଣ ଠିକ ଉତ୍ତର ପାଇବେ ନିର୍ବାଚନରେ।
ସବୁ ଭଲ କଲେ ଲୋକ ବାହାର କରନ୍ତିନି।
ଆମେ ବାଇ ଇଲେକ୍ସନ, ୟୁପି ବାଇ ଇଲେକ୍ସନରେ ଆମେ ରିଜଲ୍ଟ
ୱାଲିଦ ବାବୁ, ୱାଲିଦ ବାବୁ, ୱାଲିଦ ବାବୁ, ୱାଲିଦ ବାବୁ, ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ। ୱାଲିଦ ବାବୁ, କଥାଟା କ'ଣ ନା ଯେତେବେଳେ ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ, ଝାରସୁଗୁଡ଼ା ଏବଂ ତାଲଚେରରେ, ସେଠି ଗୋଟେ ନବୀନ ବାବୁଙ୍କର ପୋଲ ଖୋଲିଲେ। ପୋଲ ଖୋଲିଲେ କ'ଣ ନା ସିଧା ସିଧା କହିଲେ ଯେ ମୁଁ ଚାଉଳ କେନ୍ଦ୍ରକୁ ପଠଉଛି।
ଏ ଆଜି ମୋଦି ସରକାର ଆସିଲା ପରେ ୟୁପିଏ ସରକାର ସେ ଟାଇମରେ 17 ଟଙ୍କା ସବସିଡି ଦଉଥିଲା, ମାତ୍ର ଟଙ୍କାରେ ସେ ସବସିଡି ଦଉଥିଲେ।
ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ। ୱାଲିଦ ବାବୁ, ୱାଲିଦ ବାବୁ, ଏକ ସେକେଣ୍ଡ।
ଖାଲି ଆପଣ ବାବା ନେଲେ କଣ ହବ?
ଠିକ ଅଛି, ଠିକ ଅଛି, ଆରେ ଠିକ ଅଛି ୱାଲିଦ ବାବୁ।
ୟୁପିଏ ସରକାର ଆଣିଥିଲା, ଆଡଭାନୀ ବି କହିଛି 2012 ମେମୋରାଣ୍ଡମ ଦେଇଛୁ,
ଦେଇଥିଲା ନରେନ୍ଦ୍ର ମୋଦି
ପ୍ରଧାନମନ୍ତ୍ରୀ
ବ୍ଲକ ଘେରାଉ କରିଛୁ, ତାପରେ ଅଲରେଡି ଆମେ ଆକ୍ସନ ନେଇସାରିଛୁ।
ମୁଖ୍ୟମନ୍ତ୍ରୀ ଥିଲେ ଆଜ୍ଞା, କହୁଥିଲେ କି ଆଜ୍ଞା ମତେ ଉପା ସରକାର ଦେଇଛି ଆଜ୍ଞା।
ଏଇଟା
ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ କହିଥିଲେ କି, ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜୁରାଟରେ କହିଥିଲେ କି ଯେ ଆଜ୍ଞା
ଖାଲି ଆପଣ ବାବା ଏଇଟା ଏଇଟା ଓଡ଼ିଶା ଜନସାଧାରଣ ବିଜେଡି ହଉଛି ଭାଇ ଭାଇ। ଯେତେବେଳେ ପ୍ରଧାନ ବାବୁ
ଯେତେବେଳେ
ମନମୋହନ ସିଂ ଦେଇଛନ୍ତି।
ଆସିଲେ ସେ ବିଜେଡି ଓଡ଼ିଶାରେ ଆସିବ ମାନେ ଆପଣ
ଇଏ ସବୁ ହଉଛି ଭାରତୀୟ ଜନତା ପାର୍ଟିର ଜୁମଲା
ଇଏ କଥା
ରିହାର୍ସଲିଂ କରୁଛନ୍ତି,
ଆଜ୍ଞା, ଜୁମଲା
ଠିକ ଧରିଛନ୍ତି
ଆପଣ ଚିହ୍ନା ବିକା କରୁଛନ୍ତି,
ଆଜ୍ଞା, ଜୁମଲା ଜୁମଲା।
ଯେ ପ୍ରଧାନମନ୍ତ୍ରୀ
ଆପଣ ଦି ଜଣ ହଉଛନ୍ତି।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ
କହିଦେଲେ
Walid Babu, please. Madam, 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 Sulata madam, please.
ତା ସହିତ ମୁଁ କଥା କହିବା ଚାହେଁ।
Thakur Ranjit Das.
ଚାଉଳ ଟଙ୍କା ଯେତେବେଳେ ପ୍ରଧାନମନ୍ତ୍ରୀ
ଆପଣଙ୍କର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଚାଉଳ ନଉଥିଲେ,
Madam, madam, madam,
ଛିଡା ହବ ଟିକେ, ମୁଁ ସତ କଥା କହିଲେ
okay.
ଆପଣଙ୍କୁ ବେଶୀ ପୀଡା ହଉଛି, ଆପଣଙ୍କୁ ବେଶୀ
ସାଇଲେଣ୍ଟ ରହିବେନି। ସେ
Madam,
ପୀଡା ହଉଛି। ଆରେ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର Modi, ସେତେବେଳେ ଉପା ସରକାର ଚାଉଳ ଦଉଥିଲା, ସେତେବେଳେ କଣ କହିଥିଲେ
madam, ଆସିବି, ଆପଣ କମେଣ୍ଟ ନେବି, ଲାଷ୍ଟ କମେଣ୍ଟ ନେବି।
ଲୋକ ଦେଖୁଛନ୍ତି
କି ଆଜ୍ଞା ଉପା ସରକାର ଆମକୁ ଚାଉଳ ଦଉଛି? ନରେନ୍ଦ୍ର ମୋଦି କହିଥିଲେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ କହିଥିଲେ କି ଆଜ୍ଞା ଆପଣଙ୍କ ସେ କଥା
ନା? ଦେଖିଲେ, ଦେଖିଲେ, ଲୋକ ଦେଖିଲେ, ଆପଣ ଜାଣିଲେ ନା? ନାଇଁ, ଭଲ ଭଲ ନା, ଆପଣ କହିଲେ, ଆମକୁ ଟିକେ କହିବାକୁ ଦିଅନ୍ତୁ।
ଠାକୁର ରଞ୍ଜିତ ଦାସ,
ବାହାସ୍ପଦ କଥା ଆମେ
ଗଣତନ୍ତ୍ର ହତ୍ୟା କରନ୍ତୁନି।
ସମୟ ଟାଇମିଂ ମୋ ପାଇଁ ନାହିଁ।
ଶୁଣିଛୁ ଆଜ୍ଞା, ଆମେ ଶୁଣିଛୁ।
ଗୋଟେ ମିନିଟ, ଗୋଟେ ମିନିଟ,
ଏଠି
ଏ ବାହାସ୍ପଦ ଓଡିଶାରେ ମାରନ୍ତୁନି।
ଗୋଟେ। ମ୍ୟାଡାମ ପ୍ଲିଜ, ମ୍ୟାଡାମ ସୁଲତା ଦେବ ପ୍ଲିଜ।
ମୁଁ ଠିକ ଜାଣିଛି, ଯେତେବେଳେ ମଞ୍ଜି କଥା କୁହନ୍ତି ସେତେବେଳେ ବିଜୁ ଜନତା ଦଳର ପୀଡ଼ା ହୁଏ।
ମଞ୍ଜି କଥା ଆପଣଙ୍କୁ ମଞ୍ଜି କଥା କହିଲେ କଷ୍ଟ ଲାଗେ।
ସଂକ୍ଷେପରେ।
ଯେତେବେଳେ ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ, କହିଲେ ଯେ ଟଙ୍କାକିଆ ଚାଉଳ ଯେତେବେଳେ ଦିଆଯାଉଛି କିଲୋ ପିଛା 25 ଟଙ୍କା ମୁଁ କେନ୍ଦ୍ରରୁ ପଠଉଛି, 480 କୋଟି ଟଙ୍କା ମନ୍ଥଲି ମୁଁ ଦଉଛି। ସେତେବେଳେ ନବୀନ
କିଏ ଦଉଛି? ସିଏ କିଏ ଦଉଛି? ତାଙ୍କ ଘରୁ ଦଉଛନ୍ତି?
ବାବୁ
କିଏ ଦଉଛି? ତାଙ୍କ ଘରୁ ଦଉଛନ୍ତି?
ଦଉଛନ୍ତି ତାଙ୍କ ଘରୁ। ଯେତେବେଳେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ୟୁପିଏ ସରକାର ଥିଲା, ପଇସା ଦିଆ ହଉଥିଲା, ଆପଣ ନଉଥିଲେ।
କୁଆଳିଆ ନେତା କହିବେ, ଆପଣ କୁଆଳିଆ ପ୍ରବକ୍ତା, ଆପଣ ଚିଲେଇବେ, ମୁଁ ଜାଣୁଛି, ମାନୁଛି। ଆଚ୍ଛା, ଆଜି
ସେତେବେଳେ କାହିଁ କହିନଥିଲେ ନରେନ୍ଦ୍ର ମୋଦି ଆଜ୍ଞା ମତେ ମନମୋହନ ସିଂ ଚାଉଳ ଦଉଛନ୍ତି, ମୁଁ କୃତ୍ୟ କୃତ୍ୟ କହିଥିଲେ କି?
ଦେଖନ୍ତୁ, 2011ରୁ 2000 ଦେଖନ୍ତୁ,
କହିଥିଲେ କି? ଛାଡ଼ନ୍ତୁ, ଛାଡ଼ନ୍ତୁ।
ପ୍ରକୃତରେ ଓଡ଼ିଶାବାସୀଙ୍କ ପାଇଁ ଜରୁରୀ ନା ଜରୁରୀ ନୁହେଁ? ଭାରତୀୟ ଜନତା ପାର୍ଟିର ମତ କଣ
ନାଇଁ, ଇଏ ସଂଖ୍ୟା ନାହିଁ, ଇଏ କାର୍ଡ ବାଣ୍ଟି ପାରୁନାହାନ୍ତି, ଉଚିତ ଲୋକଙ୍କୁ ବାଣ୍ଟୁ ନାହାନ୍ତି, ଇଏ ମିଛ ଆଜ୍ଞା।
ତା ମାନେ ଆପଣ ଚାହୁଁଛନ୍ତି ଓଡ଼ିଶାର ହିତାଧିକାରୀ ମାନେ ଉପକୃତ ନ ହୁଅନ୍ତୁ ବୋଲି, ଲୋକମାନେ ଚାଉଳ ନ ପାଆନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଚାହୁଁଛି କି?
ନାଇଁ, ଲୋକକୁ ତ ଲୋକ କାର୍ଡ ବଳିଛି ପରା। ନା, ସ୍ୱାଗତିକା ମ୍ୟାଡାମ, ଓଡ଼ିଶା ଜନସାଧାରଣ ଜାଣିଛନ୍ତି ଯେ ଆମକୁ ମୋଦି ପଠଉଛନ୍ତି, ଇଏ ବାଣ୍ଟି ଦଉନାହାନ୍ତି, ବାଧକ ସାଜୁଛନ୍ତି।
ମୋଦି ତାଙ୍କ ଘରୁ ଦଉଛନ୍ତି,
ଇଏ କଥା ହେଲା ଯେ ଆଜି ଯୋଉ ବଞ୍ଚିତ ଲୋକ 19 ବର୍ଷ ପରେ ମନେ ପଡିଲା, 19 ବର୍ଷ ଧରି ପେଟରେ ଉଦାହରଣ ଦେଇକି ବସିଥିଲେ ବିଜୁ ଜନତା ଦଳ ଓଡ଼ିଶାରେ ଆଜି 19 ବର୍ଷ ଧରି ପେଟରେ ଓଦା କନା ଦେଇକି ଲୋକଙ୍କୁ ବସେଇଥିଲେ।
ମୋଦି ତାଙ୍କ ଘରୁ ଦଉଛନ୍ତି। ଆଜି ନବୀନ ବାବୁ କହିଲେ ଓଡ଼ିଶା ଲୋକଙ୍କ ପଇସା ମୁଁ ଦଉଛି, କହିଲେନି ମୁଁ ଦଉଛି। ମୋଦି ତାଙ୍କ ଘରୁ ଦଉଛନ୍ତି। ଆପଣ 9 ବର୍ଷ ସାଙ୍ଗରେ ମିଶିଥିଲେ, ଓଦାକନା ଦେଇକି କହିଲେନି।
ଆଉ ବର୍ଷ ଅଛି ଦୀପ ଲିଭିଲା ବେଳକୁ ହୁ ହେଇକି ଜଳେ, ଏଟା ଲୋକ ଜାଣନ୍ତି।
ମ୍ୟାଡାମ,
9 ବର୍ଷ
ଦୀପ ଲିଭିଲା ବେଳେ ହୁ ହେଇକି ଜଳେ।
ମ୍ୟାଡାମ, ପ୍ରକୃତରେ ବ୍ୟକ୍ତି ବିଶେଷ
ଇଏ ଜରୁରୀ ଯୋଜନା କରିକି ମଙ୍ଗଳ ବାବୁ ଲୋକଙ୍କୁ କରୁଛନ୍ତି।
ତାହେଲେ ଆପଣଙ୍କ ହାତ ବି ପଡିଯିବ। ସେ ହୁ ହୁ
ଯୋଜନା ପ୍ରକୃତରେ ଲୋକଙ୍କ ପାଇଁ ଜରୁରୀ ନା ଜରୁରୀ ନୁହେଁ?
ଆଉ
ବିଜେପି ବାଲା ପଡି ଯାଉଛନ୍ତି।
ମ୍ୟାଡାମ, ଗୋଟେ ଲାଇନ ଆନ୍ସର ରଖନ୍ତୁ।
ଆଉ ପକାନ୍ତୁନି, ଦୀପ ଲିଭିବ, 100% ଦୀପ
ଆପଣ ରଖନ୍ତୁ।
ଆଜ୍ଞା, ବିଜେପି ବାଲା ହୁ ହୁ ଦେଖିକି ଚଳି ଯାଉଛନ୍ତି।
ଲିଭିବ।
ସିପ୍ରା ମ୍ୟାଡାମ, ଗୋଟେ ଲାଇନ ଆପଣଙ୍କ ପ୍ଲିଜ ପ୍ଲିଜ ପ୍ଲିଜ।
ଦୀପ ଆଚ୍ଛା, ପୁରା ଆଜି ପୁରା ପଦଯାତ୍ରା କଲେ ନାଇଁ? ସ୍ୱାଗତ ମ୍ୟାଡାମ, ଗୋଟେ ସେକେଣ୍ଡ, ଆଜି ପୁରା ପଦଯାତ୍ରା କଲେ
ଆପଣଙ୍କୁ କଷ୍ଟ ହେଲା,
ଟିକେ ଟିକେ
ଆପଣ ସେଇ 2009ରୁ, ଗୋଟେ ସେକେଣ୍ଡ, 2009ରୁ ଆପଣ ସେଇ ଝରଣା ବସ୍ତିରୁ ନବୀନ ବାବୁ ଘର ପଛପଟକୁ ଯାଉଛନ୍ତି।
ଆପଣଙ୍କୁ କଷ୍ଟ ହେଲା।
ସିପ୍ରା ମ୍ୟାଡାମ, ଗୋଟେ
ଟିକେ
2009 ପରେ
ଲାଇନ
ଟିକେ ରୁହନ୍ତୁ,
ଆଜି ପର୍ଯ୍ୟନ୍ତ ତାର ବିକାଶ କିଛି ନାହିଁ।
ଆପଣଙ୍କ ଆନ୍ସର ରଖନ୍ତୁ। ଏଇ ଯୋଜନା
ଟିକେ ଟିକେ ରୁହନ୍ତୁ,
ସେଇଠି ପଦଯାତ୍ରା କରୁଛନ୍ତି, ସେ ବସ୍ତିରେ ଯାଇ କରୁଛନ୍ତି।
ପ୍ରକୃତରେ ଜରୁରୀ ନା ଜରୁରୀ ନୁହେଁ? ଓଡ଼ିଶା ପାଇଁ କେତେ ଜରୁରୀ?
ଠିକ ନବୀନ ବାବୁ।
ସିପ୍ରା ମ୍ୟାଡାମ,
ସେଇ ଲୋକଙ୍କୁ ପଚାରନ୍ତୁ।
ମୁଁ
ମ୍ୟାଡାମ, Subrata, please ସିପ୍ରା ମ୍ୟାଡାମଙ୍କ ରିଆକ୍ସନ।
ଆଜି ଯୋଉ ଆପଣ ଯାହା ରଖିଛନ୍ତି ଆପଣଙ୍କର ପ୍ରୋଗ୍ରାମର ନାଁ ଜରୁରୀ ଯୋଜନା, ସେଇ ଜରୁରୀ ଯୋଜନା ପ୍ରକୃତରେ ଏଇ ଯୋଜନାଟି ବହୁତ ଜରୁରୀ ଗରିବ ଲୋକମାନଙ୍କ ପାଇଁ କି ସାଧାରଣ ଲୋକମାନଙ୍କ ପାଇଁ କି ଯେଉଁମାନେ ଗ୍ରାସରୁଟ୍ରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରେ ଫୁଡ ସିକ୍ୟୁରିଟି ପହଞ୍ଚି ପାରିନାହିଁ। ମୁଁ ତେଣୁ ଏଇ ଯୋଜନାକୁ ସ୍ୱାଗତ କରିବି, welcome କରିବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନୁରୋଧ ରଖିବି ଆମର ପ୍ରଶାସନ ଯେତିକି ପରିଶ୍ରମ କରୁଛି, କଷ୍ଟ କରୁଛି ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା ପାଇଁ, ଅଲଗା ଦଳମାନେ ମଧ୍ୟ ସମାନ ଭାବରେ ଆମକୁ ସହଯୋଗ କରନ୍ତୁ ଯଦି ସେମାନେ ଚାହୁଁଛନ୍ତି ଯେ ଏଇ ଯୋଜନାର ସୁଫଳ ପ୍ରକୃତରେ
ଓକେ, ୱାଲିଦ ବାବୁ, ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ ଆନ୍ସର ରଖନ୍ତୁ।
ମେୟରକୁ ଦିଅନ୍ତୁ, ମେୟରକୁ ଦିଅନ୍ତୁ, ବିଧାୟକ ଏମଏଲଏ ତାଙ୍କୁ ମ୍ୟାଡାମକୁ ଦିଅନ୍ତୁ,
ଓଡ଼ିଶାବାସୀ ପାଆନ୍ତୁ।
ୱାଲିଦ ବାବୁ, ଗୋଟେ ଲାଇନ ଆନ୍ସର
ସହଯୋଗ କରନ୍ତୁ।
ଦିଅନ୍ତୁ, ଆମେ ଏଇଠି ଏସି
ରଖନ୍ତୁ ପ୍ଲିଜ, ନହେଲେ ମୁଁ
ଗରିବ ଲୋକ
ଘରେ
ୱାଇଣ୍ଡ ଅପ୍ କରିବି।
ପାଉନାହାନ୍ତି।
ଆପଣଙ୍କର ତ କଥା ଶୁଣିବାର ଧୈର୍ଯ୍ୟ ନାହିଁ।
ବସିକି ଡିବେଟ୍ ହୁଏ ହେଲେ ତାର ସଲ୍ୟୁସନ ନାହିଁ।
ଆପଣ କଣ କାମ କରିବେ, କୋଉଠି କରିବେ?
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବିଧାନସଭା ବିଜେଡିର ନେତ୍ରୀ ଯିଏ ବସିଛନ୍ତି ସେ ଚୟନ କରନ୍ତୁ, ଯେକୌଣସି ବିଧାନସଭା ଆପଣ କହିବେ ଆମେ ସେଇଠି ଯିବା। 10,000 ଉର୍ଦ୍ଧ୍ୱ ଲୋକ କହିବେ ଯେକୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ସେମାନେ ପାଇପାରୁନାହାନ୍ତି, ଯେତିକି କ୍ରିଟିକାଲ ସିଚୁଏସନ, ଯୋଉ ହିସାବରେ ଲାଞ୍ଚ ମଗା ହଉଛି, ଯୋଉ ହିସାବରେ ଇନସଲ୍ଟ କରାହଉଛି। ଆପଣ ଦେଖିବେ ଗତ ଦିନ ପ୍ରଦୀପ ମହାନ୍ତି କିଭଳି ଭାବରେ ମହିଳାଙ୍କ ଉପରେ ତାଙ୍କର ମନ୍ତବ୍ୟ ଥିଲା। ସେ କୌଣସି ପ୍ରକାର ଓଡ଼ିଶାବାସୀଙ୍କୁ ସମ୍ମାନ ଦେଇପାରୁନାହାନ୍ତି।
ଓକେ,
ସିଧାସଳଖ ଭାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି MBC TV ଚ୍ୟାନେଲକୁ ଏବଂ ବିଜେଡିର ନେତ୍ରୀ ଚୟନ କରନ୍ତୁ, ଯୋଉ ବିଧାନସଭା, ଯୋଉ ଗାଁ, ଯୋଉ ପଞ୍ଚାୟତ ସେ କହିବେ, ଅଧିକାରୁ
ଆପଣ ଏସି ରୁମରେ
ଆମେ କମ ସେ କମ ଆଶା କରୁଛୁ, ସ୍ୱାଗତ ମଧ୍ୟ କରୁଛୁ ରାଜ୍ୟ
ଅଧିକା ସଂଖ୍ୟା ଲୋକ କହିବେ ସେମାନେ
ଆଜ୍ଞା, ଆପଣ ଏସି ରୁମରେ
ସରକାର
ବଞ୍ଚିତ
ବସନ୍ତି।
ଯେଭଳି ନୂତନ ଖାଦ୍ୟ ସୁରକ୍ଷା ଯୋଜନା
ବିଜୁ ଜନତା
ହେଇପାରିଛନ୍ତି।
ଲାଗୁ କରିଛନ୍ତି, ପ୍ରକୃତ ହିତାଧିକାରୀ
ଦଳ ଲୋକଙ୍କ ପାଖକୁ ଯାଏ, ଆପଣ ଏସି ରୁମରେ ବସନ୍ତି।
ନାଇଁ, ଆମେ ଏସି ରୁମରେ
ଆଜ୍ଞା,
ସ୍ଥାନୀୟ ନାହିଁ, ଏଠି ୱାଇଣ୍ଡ ଅପ୍ କରିବୁ ଶୋକୁ।
ଜମା ବସିନୁ, ଆମେ ଗ୍ରାଉଣ୍ଡ ରିଆଲିଟି ସହିତ ଆଟାଚ।
ପ୍ରକୃତ ହିତାଧିକାରୀ ମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନେ ଉପକୃତ
ଆଜି ଡେଟ୍ରେ ଆମେ ଲୋକଙ୍କ ସହିତ ଆଟାଚ। ଆପଣ
କିଛି ଦଉନାହାନ୍ତି।
ହୁଅନ୍ତୁ।
ଡିସାଇଡ କରନ୍ତୁ କାହିଁ ବାଣ୍ଟି ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସିପ୍ରା ମ୍ୟାଡାମ। ସିପ୍ରା ମ୍ୟାଡାମ, ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ।
दूध का दूध पानी का पानी हो जाएगा। चलिए, हम तो चैलेंज एक्सेप्ट करने के लिए तैयार है।
ୱାଲିଦ ବାବୁ ଠାକୁର ସମୟ ଆଲୋଚନା ଏଇଠି ସାରିବାକୁ ପଡ଼ିବ, ସମୟ ଶେଷ
चलिए
ମୁହଁ କଥା କହିଲେ ହବନି,
ହେଉଛି।
we are ready to
news night ଆଜିର ଆଲୋଚନାକୁ ଏଇଠି ରଖିବା।
ଆଣି ଦିଅନ୍ତୁ।
ନମସ୍କାର।
ଆମେ ଚାହୁଁଛୁ ଆପଣ ଆଣି ଦିଅନ୍ତୁ।